ଦାୟିତ୍ୱବାନ ସ୍ୱାମୀ ଅବା ସ୍ତ୍ରୀଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ପରିବାରର ମୌଳିକ ଆବଶ୍ୟକତାକୁ ପୂରଣ କରିବା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ। ଅପସନ୍ ବି, ରୋଜଗାର ମୁତାବକ ପରିବାର ପ୍ରତିପୋଷଣ କରିବା ଉଚିତ। ଅପସନ୍ ସି, ଅଭାବ ଏବଂ ବିପଦ ସମୟରେ ବୁଦ୍ଧିମତାର ସହ ଦୁହେଁ ପରିସ୍ଥିତିର ସାମ୍ନା କରିବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 32% ମତ ମିଳିଥିବା ବେଳେ ବି ସପକ୍ଷରେ 13% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 55% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ ଏତିକି ବାଟ ଆସିଛି ଆପଣମାନଙ୍କ ପାଇଁ, ଆଗକୁ ବି ଯେତିକି ବାଟ ଯିବ ସିଏ ବି ଆପଣମାନଙ୍କ ପାଇଁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଉ ଆଜି ଏ ମଞ୍ଚରେ ଆମେ ଯେଉଁ ଏକାଠି ହେଇଛୁ ସିଏ ବି ଆପଣମାନଙ୍କ ପାଇଁ। ଆମେ ଶ୍ରୀ ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Mamuni Ghadei family counsellor, doctor Jharana Swain family counsellor, family court Bhubaneswar, Jhunurani Dixit ତାଙ୍କ ମା ଆଉ ତାଙ୍କ ଅଞ୍ଚଳର ୱାର୍ଡ଼ ମେମ୍ବର, ଏପଟେ ସନ୍ତୋଷ ଦୀକ୍ଷିତ ତାଙ୍କ ବଡ଼ ଭାଇ ଆଉ ସାନ ଭାଉଜ। କଥାଟା ଦେଖନ୍ତୁ, ତାପରେ ମଞ୍ଚକୁ ଆମେ ନିୟମ ଅନୁସାରେ ଅବଶ୍ୟ ଫେରିବା।
ସନ୍ତୋଷ କୁମାର ଦୀକ୍ଷିତ, ବୟସ 45, ବାପା ବିନୋଦ ଦୀକ୍ଷିତ, ଘର ତାଡ଼ଙ୍ଗା, ତିହିଡ଼ି, ଜିଲ୍ଲା ଭଦ୍ରକ, ପେସା ବ୍ୟବସାୟ। ଝୁନୁରାଣୀ ଦୀକ୍ଷିତ, ବୟସ 30, ବାପା ଉମାକାନ୍ତ ନାୟକ, ଘର ବାରିକପୁର, ଧାମନଗର, ଜିଲ୍ଲା ଭଦ୍ରକ। ମାତ୍ର 4 ବର୍ଷର ବୈବାହିକ ଜୀବନ, ହେଲେ ଛୋଟମୋଟ ଘଟଣାକୁ ନେଇ ବିପଦରେ ଦାମ୍ପତ୍ୟ ଜୀବନ। ପରସ୍ପର ଉପରେ ଦୋଷାରୋପ, ପୁଣି ଯୌତୁକ ଆଣିନଥିବା ବୋହୂକୁ ଶାଶୁଘରେ ଅନାଦର। ଫଳରେ 3 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ସନ୍ତୋଷ ଏବଂ ଝୁନୁରାଣୀ। ଶାଶୁ ବୋହୂ ମଧ୍ୟରେ ବଢ଼ୁଥିବା ବିବାଦ ଯୋଗୁଁ କ'ଣ ଅଲଗା ହେବାକୁ ପଡ଼େ ସନ୍ତୋଷ ଏବଂ ଝୁନୁରାଣୀକୁ? ତେବେ କେମିତି ହେବ ଏହି ସମସ୍ୟାର ସମାଧାନ? ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ଝରଣା ମ୍ୟାଡ଼ାମ, କିଛି ଆଭାସ ଆପଣଙ୍କ ପାଖରେ ଅଛି କି ଏ କଥାର?
ସେଟା ମୁଁ ଯାହା ତାଙ୍କ ସହିତ କଥା ହେଉଥିଲି, ସେମାନେ ବାହା ହେଲେଣି 4 ବର୍ଷ ହେଲାଣି, କିନ୍ତୁ 3 ବର୍ଷ ହେଲାଣି ସେମାନେ 3 ବର୍ଷ ଅଲଗା ରହିଛନ୍ତି ଏବଂ ଶାଶୁ ଆଉ ତାଙ୍କର ଯାଆଙ୍କର କଥାବାର୍ତ୍ତା ନେଇକି ଝିଅ ଅସନ୍ତୁଷ୍ଟ ଯୋଗୁଁ ସିଏ ଅଲଗା ରହିବା ପାଇଁ ଚାହୁଁଛି।
ଅଲଗା ରହିଲେ ଲାଭ ସାର୍ କେତେ, କ୍ଷତି ସାର୍ କେତେ? ଏ ଯେଉଁ ହଠାତ୍ ଏମିତି ବାହା ହେଲେ ଏବେ ପୁଣି ଅଲଗା ରହିବେ ବୋଲି ନିଷ୍ପତ୍ତି ନେଉଛନ୍ତି, ଆ ଉପରେ ଆପଣଙ୍କର ମତ କ'ଣ, ଅନୁଭବ କ'ଣ?
ଅଲଗା ରହିବା ପାଇଁ ଯେଉଁ ନିଷ୍ପତ୍ତି ଝିଅ ନେଉଛନ୍ତି, ସେଇଟାରେ ତାଙ୍କ ଲାଭ କ୍ଷତି କଥା ସିଏ ପ୍ରଥମେ କୁହନ୍ତୁ, ତାଙ୍କଠୁ ଶୁଣିବା, ତାପରେ ଆମେ କିଛି ଗୋଟେ ନିଷ୍କର୍ଷରେ ଆସିବା।
ମା, କାହିଁକି ଲାଭ ହେବ ତମର ଅଲଗା ରହିଲେ?
ସେ ତାଙ୍କ ମା ବହୁତ ହଇରାଣ କରନ୍ତି, ବହୁତ ମାଡ଼ ଗାଳି ଦିଅନ୍ତି।
ଆଉ ତମ ସ୍ୱାମୀ?
ସେ ସ୍ୱାମୀ ବି ମଦ ଫଦ ପିଇକି ଆସି ମାରନ୍ତି, ମା ବୁଝ ପଡ଼ିକି।
ଏ ତ ବାହାଘରର ତ ମରାମରି ସବୁଆଡ଼ୁ ହେଲେ କେମିତି କ'ଣ ହେଲା କି ଭାଇ?
ମଦ ଫଦ ପିଇବେ।
କୁହନ୍ତୁ।
ଆଜ୍ଞା, ସେ ଘରେ ରୋଷେଇବାସ କରିବନି କି ବାପାଙ୍କ ସେବା କରିବନି। ଆଉ
ସ୍ୱାମୀ ସେବା ତ କରନ୍ତି?
ହଁ, ସେଟା ତ କରିବା ସହିତ ବି ବାପା ମାଙ୍କ ସେବା କରିବା ଦରକାର ନା।
ତୁମେ ଟିକେ ସେବା ହରିକା କଲେ ହନ୍ତାନି?
ସିଏ କହିବେ ମୋ ସେବା କରୁନି, ମୋତେ ଭାତ ଅଲଣା ହେଇଥିବ, ଲୁଣିଆ ହେଇଗଲା, ସେ ହେଉଛି ତରକାରୀ ଖରାପ ହେଇଗଲା, ରାଗ ହେଇଗଲା, ଇଏ ହେଲା, ମିଛରେ କହି ଫକାଡ଼ିବେ। ତ ମୋତେ ତତଲା ପେଜ ପକେଇବେ, ଗରମ ପାଣି ପକେଇବେ, ମୋତେ ବହୁତ ମାନେ ହେନସ୍ତା କରନ୍ତି ସବୁ କଥାର।
ମା ଟିକେ କହିଲେ କ'ଣ କଥା?
ଗରିବ ଘର ଟିକେ ଆସିବୁନି, ସେ ମୋ ଶାଶୁ ଟିକେ ହଇରାଣ କରନ୍ତି ମୋତେ ଟିକେ।
ଆପଣ ଯା ଶାଶୁ ହଇରାଣ କରନ୍ତି, ଆପଣ ଧନୀ ଘର ବୋଲି ଆପଣ କରନ୍ତିନି?
ନା, କୁହନ୍ତି, ମାନେ ଏତେ କରନ୍ତିନି ମୋତେ।
ତାଙ୍କୁ ଏତେ କରନ୍ତିନି, ମୋତେ ବହୁତ ମାନେ ଯନ୍ତ୍ରଣା ଦିଅନ୍ତି ସବୁ କଥା। ବାପଘର ଗରିବ ଘର, ଦେଇପାରନ୍ତିନି, କିଛି କରିପାରନ୍ତିନି।
ଏ ଗୋଟେ ସାର୍ ଟେକ୍ନିକାଲ କଥା, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏଇଟା କ'ଣ?
ପୁଅ ହିଁ ଟିକେ ଦୁର୍ବଳିଆ, ଯେହେତୁ ପୁଅର ରୋଜଗାର ନାହିଁ ଏବଂ ତାର ସ୍ତ୍ରୀକୁ ସେ ଚଳେଇ ପାରୁନି। ତେଣୁ ସେମାନେ ଭାବୁଛନ୍ତି ଯେ ବାପ ଘରୁ ଆଣିଲେ ସେମାନେ ଚଳିବେ ଆଉ କ'ଣ। ଆଙ୍କର ଇଏ ଦ୍ୱିତୀୟ ସାନ ବୋହୂ ଯିଏ, ତାଙ୍କ ପୁଅର ରୋଜଗାର ଭଲ, ସେ ପାନ ଦୋକାନଟେ କରିଛନ୍ତି, ତେଣୁ ତାଙ୍କର ଭଲ ପଇସା ପତ୍ର ଅଛି। ତେଣୁ ସେଇ ଅନୁସାରେ ଏମାନଙ୍କର ଚଳଣି ଭଲ, ଯେହେତୁ ଆର ସ୍ୱାମୀର ବି ରୋଜଗାର ନାହିଁ ଆଉ ଇଏ ବି ଗରିବ ଘରୁ ଝିଅଟେ ଆସିଛି।
ଠିକ୍ ଅଛି। ନା, ଏଇଟା କୁହନ୍ତୁ, ଆପଣ ଶାଶୁ ହେଇନଥିବେ, ଯିଏ ବି ଶାଶୁ, ଏ ଶାଶୁଙ୍କର ମନସ୍ତତ୍ଵଟା କ'ଣ?
ସାର୍,
ବୋହୂଟେ ଆସିଲା, ଦୁଇଟି ବୋହୂ ଆସିଲେ, ଦୁଇ ପୁଅଙ୍କର ଦୁଇ ସ୍ତ୍ରୀ ଆସିଲେ, କିଏ କାହା ଘରୁ କିଏ କାହା ଘରୁ, ଜଣେ ପଇସା ବାଲା ସ୍ୱଚ୍ଛଳ, ଜଣଙ୍କର କମ୍ ଅଛି, ତାକୁ ଡିଫରେଣ୍ଟ ଆଖିରେ ଦେଖିବେ, ଏଇଟା କି ପାଠ? ମୁଁ ତ
ସେଇଟା ତ ସାର୍ ଯୁଗେ ଯୁଗେ ପଇସାଟା ସବୁ, ଯେମିତି ଆମେ ଜାଣିଛେ, ଯାହା ପାଖେ ପଇସା ଅଛି, ଯାହା ପାଖେ ପଇସା ଅଛି ତା ପାଖେ ସବୁ ଅଛି।
ଆପଣ କହୁଛନ୍ତି?
କିନ୍ତୁ ବାପା ମାଆଙ୍କର ଭିତରେ ବି ଗୋଟେ ହୁଏ, ସେମାନେ ଚାରିଟା ପୁଅ ଥିଲେ ସବୁବେଳେ ସମୟରେ ଗୋଟେ ପୁଅକୁ ଚଏସ୍ କରିବେ, ଗୋଟେ ବୋହୂକୁ ଚଏସ୍, ସେମାନେ ପାରାଲେଲି
ମାନେ ଯୋଉଠି ଏଇଟା ସେଇଟା ସାର୍।
ନାଇଁ, ମୁଁ ଯାହା ଖବର ନେଇଛି, ଏମାନଙ୍କର ଜଏଣ୍ଟ ଫ୍ୟାମିଲି, ମିଶିକି ଅଛନ୍ତି, ଯୌଥ ପରିବାର। ବଡ଼ ପୁଅ ବାହାରେ କାମ କରୁଛନ୍ତି, ସେ ରହୁଛନ୍ତି ବାହାରେ, ତାଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି। ଆଉ ଇଏ ମଝିଆ ପୁଅ ଆଉ ଟିକେ ରୋଜଗାର କମ୍। ସାନ ପୁଅ ସାଧାରଣତଃ ମାଆର ଟିକେ ଗେଲା। ସାନ ବୋହୂ ଟିକେ ସ୍ୱଚ୍ଛଳ ଫ୍ୟାମିଲିରୁ ଆସିଛି, ଆଉ ଟିକେ ଭଲ ଟିକେ ଆଣନ୍ତି ଯାନି ଯାତ୍ରାରେ ଇଏରେ ସିଏରେ ସେ ଟିକେ।
ତାମାନେ ଯିଏ ଆଣିଲା ସେ ଭଲ।
ଆଉ ତେଣୁ
ବା ଯୋଉଦିନ ଆସୁଥିବେ ଶାଶୁଙ୍କ ପାଇଁ ଟିକେ ତମ ଘରୁ ବେଶୀ ଆସେ କି ମା, ତରକାରୀ ଫରକାରୀ ଭଲ ଜିନିଷ, ଆଉ ସେଥିରେ ସିଏ ବିଚରା କ'ଣ ଦୁଃଖ କଲା ତାର?
ସେତିକି ତ ନାହିଁ, ସାନ ବୋହୂ ତାର ଯାହା ଖବର ନେଇଛି, ତାର ଟିକେ ତୁଣ୍ଡ ଖର, ସେ ଟିକେ ତୁଣ୍ଡ ଜଗେ ନାହିଁ, ହଁ, ଆଉ ତା ଘରୁ ବି କିଛି ଆସୁନାହିଁ।
ମଝିଆ ବୋହୂ ସାର୍।
ଦିଟା ଯାକ ହେଇଗଲା।
ଦିଟା ଯାକ ହେଇଗଲା। ସ୍ୱାମୀ ବି ରୋଜଗାର କମ୍, ତେଣୁ ତିନିଟା ଯାକ ମିଶିଗଲା ବେଳକୁ ତାର ଟିକେ ଘରେ ସେ ସେ କାମ ଯଦି ଘରେ କାମ କରିକି ଶାଶୁର ମନଟା ନେଇଯାଇଥାନ୍ତା, ତାହେଲେ କମ୍ପନସେଟ୍ ହେଇଯାଇଥାନ୍ତା।
ଇଏ ଗୋଟେ ପାର୍ଟ ସାର୍, ଏଇଟା ଗୋଟେ। କମ୍ପନସେଟ୍ ହେଇଯାଇଥାନ୍ତା।
ନା, ସବୁ କାମ କରେ ମୁଁ।
ଆଜ୍ଞା, ଭାରି ଭାରି ମୁହଁ ସାର୍।
ସବୁ କାମ କରେ।
ମୁହଁ ଖୋର।
ମୁହଁ ଖୋର ଭାରି।
ଜବାବ ଦିଅନ୍ତି।
ଆଜ୍ଞା, ଭାଷା ମୁହଁର ଧରି ହବନି, ଯେଭଳିଆ ଭାଷା ସେ କହୁଛି, ଭାଷା କହିହବନି ସେ ଭାଷା।
ବହୁତ
ଭାଇ କହିଲ, ମଝି ଭାଇ।
ମୁଁ ଆଜ୍ଞା ବାହାରେ ରୁହେ।
ଇଏ ବଡ଼।
ମୁଁ ଘର କଥା କିଛି କହିପାରିବିନି।
ବୋହୂଟି କେମିତିଆ?
ବୋଉ ତ କହୁଛନ୍ତି ଯା, ଆଉ ମୁଁ କ'ଣ କହିପାରିବି?
କ'ଣ କହୁଛନ୍ତି ସବୁ?
ମୁଁ ଏଠି ରହିନି ସାର୍, ମୁଁ ଏଠି ରୁହେ।
ଖସି ଯାଉଛ
ନାଇଁ ମ, ତମ ସ୍ତ୍ରୀ ତ ତମକୁ କହୁଥିବେ ନା କ'ଣ ହେଇଛି? ତମ ତ ତମ ସ୍ତ୍ରୀ ଫେରେ ବଡ଼ ନା।
କହୁଛନ୍ତି ତ ଭଲ ଆଉ। ଭଲ କହୁଛନ୍ତି ତ।
ଭଲ କହୁଛନ୍ତି ଟି?
ଆଜ୍ଞା।
ଏଇ ପରା ମା ଦେଖିଲେ ଦେଢ଼ଶୁରଟି। ହଁ, ଭଲ କହୁଛନ୍ତି, ଆଉ କ'ଣ?
ସେ ଦେଢ଼ଶୁର ଭଲ କହୁଛନ୍ତି, ଭିତରେ ଭିତରେ ସବୁ ଇଏ କରୁଛନ୍ତି, ସବୁ ଭିତରେ ଭିତରେ ସବୁ ଯନ୍ତ୍ରଣା ଦଉଛନ୍ତି।
କ'ଣ କରୁଛନ୍ତି?
ସେ ମିଛ ସତ କହିବେ, ସତକୁ ମିଛ କହିବେ, କହିକି ମୋତେ ଦୁନିଆ ମରା ଧରା କରିବେ। ମା ପୁଅ ଶିକାଶିକି ହେବେ, ବାପ ପୁଅ ଶିକାଶିକି ହେବେ, ଭାଇ ଭାଇ ଭଉଣୀ ଶିକାଶିକି ହେବେ।
ସମସ୍ତେ ମାରନ୍ତି?
ସମସ୍ତେ ମାରନ୍ତି, ଏଇ ମାରନ୍ତି, ସ୍ୱାମୀ ମାରନ୍ତି।
ଆଜ୍ଞା, ବାପା ମା ଯାହା କୁହନ୍ତି କୁହେ କୁହେ, ମୋତେ ବି ବାଦ ଦିଏନି କହିବାରୁ। ଏତେ ପ୍ରକାର ଭାଷା ଅଛି।
ଆଉ ମୋତେ ମାରିବେ, ମାରିଲେ ମୋତେ ବାଧା ହବନି? ମୁଁ କହିବିନି।
ଆଜ୍ଞା, ମୋ ଏଇ ମୋ ରାଗ ଚିଡ଼ିଲା ଏଠୁ, ସେ ଯୋଉ ଭାଷା ଯେତେବେଳେ କହିବ
କହିବିନି। ମୋବାଇଲ।
ଭାଷାଟା ସିଏ କ'ଣ ସକାଳୁ ଉଠିକି ଭାଷା
ସେଭଳି ନୁହେଁ, ସେଇ ପାଠ ପଢା ବାପା ମା ସାଙ୍ଗରେ ଲାଗିବା ଭିତରେ ମୁଁ ଯେତେବେଳେ କହିଲି, ମା ବାପା ମା ସପୋର୍ଟ ନେଲ, ଏ କଲ, ମତେ କିଛି
ମା, ଝିଅଟା ଟିକେ ଟିକେ ବହୁତ ଟିକେ ନମ୍ର ହେବା ଦରକାର ମା, ଟିକେ ସହିବାକୁ ପଡେ।
ସିଏ ତାଙ୍କ
ମୁଁ ଆଗେ ଯାଇଥିବି, ଘରକୁ ଯାଇଥିବି।
ମତେ ଗୋଟେ କଥା ସାର୍ ବୁଝେଇଲେ, ଆମେ ଏଇ ଆଜିକା ସମୟରେ ବି ବୋହୂ ଟିକେ ସହିବା ଉଚିତ, ଏ କଥାରେ ଆପଣଙ୍କ ମତ କ'ଣ?
କହୁଛନ୍ତି?
ସହିବାର ଗୋଟେ ସୀମା ଥାଏ, ସହିବାର ଗୋଟେ
ମା, ଠିକ ସୀମା ଥାଏ।
ସୀମା ଅଛି।
ସୀମା ଅଛି।
ମୁଁ ଆଜ୍ଞା ଖଟି ଖଟିକି ଆସିବି, ଖାଇବାକୁ ମାଗିବା ବେଳକୁ ଚାଲିଲା ପାଲା ଚାଲିଲା, ମୋ ତ ମା ଏମିତି କହିଲା, ମୋ ବାପା ଏମିତି କହିଲା, ଇଏ କହିଲା, ସେମିତି କହିଲା।
ସୀମା ଅଛି। ସୀମାଟା କଣ?
ଆଗ ମା କହୁଛି।
ଚାଲିଲା ଆଉ।
କୁହ କୁହ କୁହ।
ମା କହୁଛନ୍ତି, ମୁଁ ବି ସାର୍ ତାଙ୍କ ଘରକୁ ଯାଇକି ଦୁଇଥର ମୀମାଂସା କରତେ ଚାହିଁଛି। ସବୁବେଳେ ସାର୍ ରାତି 11ଟା 12ଟାରେ ଆସିବେ, ଆସିକି ଫୋନରେ କଥା ହେବେ। ଇଏ ଯଦି କହିବ କାହା ସାଙ୍ଗେ କଥା ହଉଛ, କହିଲା ତୋର କ'ଣ ହେଲା, ତୁ କାହିଁ ଖବର ନେଉଛୁ? ଆଉ ସିଏ ମା ଶାଶୁ ଯଦି କିଛି କହିଲା, ସେ ବୋଉ କିଛି ତମକୁ ଜଣେଇବ ନା ସ୍ୱାମୀ ବୋଲି? ଜଣେଇଲା ବେଳକୁ ସେ କହିବ ମୋ ମା କିଛି କୁହେନି।
ମତେ ଖାଇବା
ମୁଁ ଆଣିବାକୁ ଯିବା ବେଳେ ବି ମୋତେ ବି ଛୁଆକୁ ଦେଖେଇ ଛାଡ଼ୁନାହାନ୍ତି।
ଏଙ୍କ ମତ ଇଏ ଅଲଗା ତାଙ୍କ ଘରେ ରହିବେ।
କଥା ବି ଠିକ୍ କରିଦେଉନାହାନ୍ତି। ଭାଇ ମାମୁଁ ମତେ
ଅଲଗା ମାନେ ବାପ ମାଠୁ ଅଲଗା ରହିବ, ସ୍ୱାମୀ ସାଙ୍ଗରେ ରହିବ।
ହଁ।
ସ୍ୱାମୀର ତ ରୋଜଗାର ନାହିଁ, ଅଲଗା କେମିତି ରହିବ ମା?
ରୋଜଗାର ଅଛି ନା, ଯେତିକି ଅଛି ସେତିକି ସେ ଚଳିବ।
ରୋଜଗାର ଅଛି,
ରୋଜଗାର ଅଛି ନାହିଁ କାହିଁକି?
ଯେତିକି ରୋଜଗାର ସେତିକି ମୁଁ ଚଳେଇବି ନା, ମୁଁ ଅଧିକ କୋଉଠୁ ଆଣିବି ଆଉ?
ତମେ କେତେ ବର୍ଷର ବୋହୂ ହେଲଣି? 4 ବର୍ଷର ବୋହୂ। ତମେ କେତେ ବର୍ଷର ବୋହୂ?
ସେ 2-2.5 ବର୍ଷ ହବ।
2.5 ବର୍ଷ ହବ। ତେବେ ତମେ 2.5 ବର୍ଷ ତମେ ବାହା ହେଇକି ଆସୁ ଆସୁ ତମେ ଘର ଛାଡ଼ିକି ପଳେଇଲ ନା କ'ଣ? ସାନ ଦିଅର ବାହା ହେବା ପରେ ତମେ ପଳେଇଲ ଘର ଛାଡ଼ିକି। ଆଚ୍ଛା, ସେଇଠି ତମେ ପାତ୍ର ଅନ୍ତର ଜାଣିଲ। ତମେ ଯେତେବେଳେ ଥିଲ, ତମେ ଗୋଟେ ବର୍ଷ ବୋହୂ ହେଇକି ରହିଛ ସେ ଘରେ। ଗୋଟେ ବର୍ଷ ଭିତରେ ଶାଶୁଙ୍କର ତମ ସହିତ କେମିତି ସମ୍ପର୍କ?
ସେଇ ଖରାପ ବ୍ୟବହାର ସଦା। ତରକାରୀ ହେଇଛି ଭଲ ହେଇଥିନେ ଯେମିତି ସାହି ପଡ଼ିଶାରେ କହିବେ ଖରାପ ହେଲା, ସେ ଅଲଣା ହେଇଛି, ରାଗ ହେଇଛି, ଏମିତି ସେମିତି ଦୁନିଆ କଥା କହିକି କହିବେ।
ଇଏ ତରକାରୀଟା ଦାମ୍ପତ୍ୟର ବଡ଼ ମୁଖ୍ୟ ଜିନିଷ ଆଜ୍ଞା।
ନାଇଁ, ସେ ତ ତାଙ୍କ ମା, ଧର୍ମ ମା ଆପଣ ଇଏ କରୁଛନ୍ତି, ତାକୁ ବୁଝେଇବେନି ଟିକେ ଝିଅଟାକୁ ଶାଶୁ ଘରେ କେମିତି ଚଳିବା ଦରକାର?
ସିଏ ଅବୁଝା ହଉଛନ୍ତି।
କିଏ ଜୋଇଁ?
ଗରିବ ଲୋକ, କେତେ ମୁଁ ତାକୁ ସମ୍ଭାଳିବି? ମୋ କତିରେ ଆସିକି ରହିନି।
3 ବର୍ଷ ଭିତରେ ଆଜ୍ଞା ମୁଁ ଯାଇଛି, 2 3 ଥର ଯାଇ ତାକୁ ନେଇକି ଆସିଛି, ବୁଝେଇ ନେଇକି ଆସିଛି। ପୁଣି ଲାଗି ପୁଣି ନଥିବା ଅବସ୍ଥାରେ ଆଉ ଘର ଛୁଆ ଧରିକା ହେଇ ଚାଲିଲା।
କାହିଁକି କାହିଁକି ଆସୁଛନ୍ତି ତାଙ୍କୁ ପଚାରୁନ କ'ଣ ପାଇଁ ଆସୁଛନ୍ତି?
ବାବୁ ଅଟକେଇବା ପରେ ବି ସେ ରହିବାକୁ
ତମେ ଯଦି ଠିକରେ ରହିବ, ଝିଅ ଆସିବ।
ମୁଁ ଜଗିବ କି ସବୁ କେତେବେଳେ ଗଲା ଆଇଲା।
କିଛି ଦେବେନି, ସାବୁନ ଦେବେନି, କିଛି ଦେବେନି, ନିରୁଆ ଗୁଣ୍ଡ ଦେବେନି।
ଶୁଣ, ତମେ ବାହାଘର 4 ବର୍ଷ ଭିତରେ
ପଇସା ଆଣିକି ସ୍ତ୍ରୀ କଥା ବୁଝୁନା?
ନା।
ସେ ତ 6 ମାସ ମାତ୍ର ରହିଛି ଶାଶୁର ଘରେ।
ପଇସା ଦେବେନି।
ସବୁ ତ ମିଛ କଥା କହୁଛି।
ମିଛ କାହିଁକି କହିବ?
ପଇସା ଦେବେନି।
ମିଛ କହୁଥିଲେ ମୋ ପାଖରେ ଆସିକି ରହନ୍ତି।
ହବ କି?
ମିଛ କହିବି?
ନାଇଁ, ଏଇଟା ପୁରା ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି ରହୁଛ, ତମ ପରିବାର ମିଶିକି ରହୁଛ ନା ନାଇଁ?
ଗୋଟେ ରୋଷେଇ ଭାଇ, ମଝି ଭାଇ।
ଆଉ ଆଉ ତମେ ସଉଦା ପତ୍ର
କେଡ଼େ ବଢିଆ କଥା ସାର୍ ଆଜିକା ହେଁ?
ସାଙ୍ଗରେ ଆସେ। ସଉଦା ସବୁ ସାଙ୍ଗରେ ଆସେ।
ସାଙ୍ଗରେ ଆସେ ଯେ କିଏ ଆଣନ୍ତି ସଉଦା?
ପଇସା ଭାଇ ମାନେ ସାଙ୍ଗ ଯାଇକି ସାଙ୍ଗରେ ସବୁ ଆସେ।
ଜଣକୁ ଦାୟିତ୍ୱ ଦିଆହଉଥିବ ନା, ବାପା ଘରେ ଯେହେତୁ ମୁରବୀ ଅଛନ୍ତି।
ଗାଁ ଦୋକାନ ଅଛି। ବାକି ସାରା ମାସେ ସାରା ସୁଧା ସାରା ଦିଏ, ଯାହା ଆସେ ସଉଦା ସାରା ଆସନ୍ତି। ଏମାନେ ଆମେ ତ ରହୁନୁ କେବେ, ଆମେ ବାହାରୁ।
ସେମାନେ ଯାଇକି ଆଣନ୍ତି।
ନିଜେ ନିଜେ ଆଣନ୍ତି ତାଙ୍କ ଯାଇକି ସବୁ ଦୋକାନ ସଉଦା ବାକି କଥା କରିଦିଆଯାଇଛି, ନିଜେ ଯାଇକି ଆଣନ୍ତି ସବୁ। ଶାଶୁ ଯାଇକି ଆଣନ୍ତି।
ତା ସ୍ତ୍ରୀ ତାର ଆବଶ୍ୟକ ନାହିଁ, ପଇସା ଆବଶ୍ୟକ ନାହିଁ, ମତେ ଦେଖିବେନି, ମତେ ଲୁଚେଇକି ରଖିବେ ପଇସା ପତ୍ର, କହିନେ ଦେବେନି।
ଶୁଣ, ତମ ବଡ ଯା ସେଠି ରହୁନାହାନ୍ତି?
ରହୁଛନ୍ତି, ପୁଣି ଆସୁଛନ୍ତି ପଳଉଛନ୍ତି, ଏମିତି ହଉଛନ୍ତି ତାଙ୍କର।
ବଡ ଯା କୋଉଠି ବା ସୁରତରେ ରହୁଛନ୍ତି?
ସିଏ ସିନା ରହୁଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ କେତେବେଳେ ବାପ ଘରେ କେତେବେଳେ ଶାଶୁ ଘରେ।
ତମ ସ୍ତ୍ରୀ ସହିତ ଶାଶୁ ତମ ମାଙ୍କର କେମିତି ସମ୍ପର୍କ?
ସେ ତ ପ୍ରାୟ ରୁହନ୍ତିନି, ଆଉ ସମ୍ପର୍କ କ'ଣ? ପ୍ରାୟ ରୁହନ୍ତିନି, ସବୁବେଳେ ବାପ ଘରେ ରୁହନ୍ତି।
ଦୂର ପାହାଡ଼ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ଯିଏ ପାଖରେ ରହିଲା ସେ ଖରାପ ହେଲା, ଯିଏ ଦୂରରେ ରହିଲା ସେ ଭଲ ରହିଲା।
ମା ବି ବୁଢୀ ହେଇଗଲାଣି, ସିଏ ଆଣି କୋଉଠି ଦେବ, କୋଉଠି କେମିତି କ'ଣ କରିକି ଦେବ?
ସେଇ ଯୋଉ ତମେ ଯୋଉ ଅଲଗା ରହିବା ପାଇଁ ସେ କହୁଛନ୍ତି, ତମେ ତାଙ୍କୁ ଅଲଗା ରଖିପାରିବ?
ଆଜ୍ଞା, ମୁଁ ଭଡ଼ା ପଇସା କମ୍ ପଇସା।
କ'ଣ ପଇସା? କେତେ ପଇସା?
ଦୋକାନରେ କାମ କରୁଛି ଆଜ୍ଞା, ଡେଲି 200 ଟଙ୍କା।
କି ଦୋକାନ? କେମିତି?
ଗ୍ରୋସରୀ ଦୋକାନରେ।
ଗ୍ରୋସରୀ ଦୋକାନ, 200 ଟଙ୍କା ଦିନକୁ।
200 ଟଙ୍କାରେ ମୁଁ ଭଡ଼ା ନେବି, ବାହାରେ ଆସିକି ପିଲା ରଖିବି, କେତେ ମୁଁ ଚଳିବି, କେମିତି କ'ଣ ଚଳିବି?
ଆଙ୍କ
ଆଜ୍ଞା, ଭଉଣୀ ଗୋଟେ ଘରେ ଅଛି।
ବାହା ହେଇନାହାନ୍ତି?
ଆଙ୍କ ଘରେ ସେ ସାନ ବୋହୂର ହାତରେ ଚାବି।
ନା, ଭଉଣୀ ବାହା ହେଇନାହାନ୍ତି। ତାଙ୍କ ପାଇଁ ବି ଝଗଡ଼ା।
ଘରର
ସାନ ବୋଉ ହାତରେ ଯଦି ଚାବି ଜଜ୍ ସାହେବ କହିଲେଣି, ତ ବାକି ତାକୁ ସମ୍ଭାଳି ଦଉନା ମା ଶାଶୁଙ୍କୁ।
ସାନ ବୋହୂ ହାତରେ ଚାବି। ମୁଁ କହୁଥିଲି
ଶାଶୁ ତ ତମ କଥାରେ ଚାଲୁଛନ୍ତି।
ଆଉ ତମେ ଯଦି ଟିକେ ସମ୍ଭାଳି ଦେଇଥାନ୍ତ ତାହେଲେ ନିଶ୍ଚୟ ସେ ଭଲ ରହିଥାନ୍ତା।
ବୁଝୁନାହାନ୍ତି, ଇଏ ଟିକେ ବୁଝୁନି, ଇଏ ଖାଲି କହୁଛି ମୁଁ ବାହାରେ ରହିମି, ମୁଁ ଏକୁଟିଆ ରହିମି।
ସିଏ ପରା ତମର ବଡ ଯା, ଆଉ ତମେ ତୁ ତା କହୁଛ, ତମର ଚଳେ ଭଉଣୀ ଭଉଣୀ? ମାନେ ମୁଁ ଜାଣିବା ପାଇଁ ଚାହିଁଲି ଯେ ତମ ସମ୍ପର୍କଟା ଏତେ ଭଲ କି ଦି ଭଉଣୀ ଭିତରେ ତୁ
ଗୋଟେ କଥା, କେବେ ଦି ଜଣ ଦୁଃଖ ସୁଖ ମା ହେଇଛ? ମତେ ଏଇ ଆଡୁ ଏଇଟା ଚାବି ନାହିଁ ସାର୍।
ମୁଁ କିଛି କାହାରିକି କୁହେନି। ମୁଁ କିଛି କାହାରିକି କୁହେନି।
ଚାଲାକ ଲୋକ କାହିଁ କହିବ, ଚୁପ୍ ହେଇ ବସି କାମ ହେଇଗଲେ ଗଲା। ଆଉ
ମୁଁ ଭଲ ପାଏ ତାକୁ ବହୁତ, ସିଏ ବୁଝେନି ମତେ ବହୁତ, ମୋ କଥା ବୁଝିପାରେନି।
ଭଲ ପାଅ?
କଣ ହେଲା?
କି ତୁମେ ଶାଶୁ ଭଲ ପାଇଲା, ଶାଶୁ ମୋର ସବୁ ତୁମର କଥାବାର୍ତ୍ତା ସବୁ ଭଲ, ମୋର କେହି ହସ ନାହିଁ, ଖୁସି ନାହିଁ, କିଛି ନାହିଁ। ଆଉ ମୁଁ କେତେ ମୁଁ ଏକାଟିଆ ସବୁ କଥାରେ ମନ ଦୁଃଖ କରି
ନା ନା, ତମକୁ ସେ କହୁଛନ୍ତି ପରା ତମକୁ ସେ ଭଲ ପାଆନ୍ତି ବୋଲି।
ସିଏ ଭଲ ପାଇନେ କ'ଣ ହବ?
ଆରେ ତମ ସାନ ଯା ସାଙ୍ଗେ ତମର କେମିତି?
ସିଏ ବେଶୀ ଏତେ ଭଲ ନୁହେଁ।
ଇଏ ଭଲ ପାଆନ୍ତି, ଇଏ କହୁଛନ୍ତି ସେ ଶାଶୁ ସାଙ୍ଗରେ ପଡିକି ମତେ
କାହିଁକି ଭଲ ନୁହେଁ? କାହିଁକି ଭଲ ନୁହେଁ କହିଲ? କାହିଁକି ଭଲ ନୁହେଁ?
ମାନେ ତମ ପାଇଁ କିଏ ଭଲ ନାହିଁ?
ନା, କେହି ଭଲ ନୁହେଁ ମୋ ପାଇଁ।
ତମ ସ୍ୱାମୀଟି ତ ଭଲ ପିଲା ଭଳିଆ ଲାଗୁଛନ୍ତି।
କାହାକୁ ନେଇକି ଚଳିମି? ସ୍ୱାମୀ ଏଇ ଦେଖାଉଛନ୍ତି ସେ ମୋର ଭାରି ଜଣେ, ତାଙ୍କୁ ଜାଣିନା ତାଙ୍କ କଥା।
ତମେ କଣ ଭାରି ଜଣେ ହବାକୁ ମନା କି? ତମେ କୋଉ କମ ଜଣେ କହିଲ? ତମ ଭାଷାଟା ବି ତ ଭଲ ନା।
ତମେ ବୁଝିବା ଦରକାର ଯେ ତମ ମା
ସବୁବେଳେ ତୁ ତା କର, ସାନ ବଡ଼ କିଛି କଥାର ଗୋଟେ ତାରତମ୍ୟ ନୁହେଁ କଥାର।
ସବୁ ମିଛ ମିଛ କଥା, ଗୁରୁଜନ କଥା। ମାରିବ, ଧରିବ, ପିଟିବ, ଖାଇବା ଦବନି, ଦାଣ୍ଡ ବାଟ ସବୁ କହିବ, ସାଇ ପଡ଼ିଶା ଯାଇ କହିବ, ଚିଲେଇବ, କହିବ, ତୁମକୁ ଏଥର ଭଲ
ଖାଇବାକୁ ଦବନି, ମାରିବ, ପିଟିବ, ଏଗୁଡ଼ା ସତ, ଏଗୁଡ଼ା ସତ।
ରାଗ ମାରେ ଆଉ।
ଆରେ ରାଗ ବେଳେ ମାରିବ ମାନେ ମଣିଷକୁ ମାରିବ, ରାଗ ତ ସବୁବେଳେ ହବ। ତା ରାଗ ହେଲେ ସେ ମାରିଛି କେବେ?
ସିଏ ମାରିଯାଏ, ଭାଷା ଦୁନିଆ ଖରାପ କଲା ମାନେ ମୋ ରାଗ ହେଲା।
ଆଉ ତାହେଲେ ତମେ ମାରିବ, ସେ କଥା କହିବ।
ଆରେ ସେ କାହିଁକି ତମକୁ ଦେଖିଲେ ତ ଭାଷାଟା ଖରାପ କରିଦଉନି।
ସେ ସାର୍ କାମରେ ମାରୁଛି।
ନା, ଜଣକୁ ମାଇନେ, ଜଣକୁ ମାଇନେ ସେ ତା ଭାଷା ପାରିବନି।
ପ୍ରଥମେ ସ୍ୱାମୀ ହିସାବରେ ତମେ ବାହା ହେଇକି ଆଣିଲ ଗୋଟେ ଝିଅଟାକୁ, ସେ ତମର ଫେରେ ଗୋଟେ ତମ ଛୁଆର ମା ହେଲାଣି, ଆଉ ତାର କ'ଣ ଅସୁବିଧା ହେଲା ତମେ ବୁଝିବନି? ଆଉ ତମେ ଯଦି ସେ କହିବା
ତାହେଲେ ଶୁଣ, ଆମେ ସାର୍ ଏବେ ଗୋଟେ ବାଟ କରିଛୁ, ଏମିତି ପଚାରୁଛୁ ଯେ ତମ ଭଉଣୀ ସିଏ, ତମ ଭଉଣୀ ଶାଶୁ ଘରେ ତାର ଏ ଅବସ୍ଥା ହେଇଥାନ୍ତା, ତୁମେ କ'ଣ କରିଥାନ୍ତ? ଏକ କୁହ। ତୁମ ଭଉଣୀକି ବାହା ଦେଲ, ଗୋଟେ ଭଉଣୀ ଅଛି ତୁମର, ସେ ବାହା ହବ, ତା ଶାଶୁ ତା ସ୍ୱାମୀ, ସେ ତା ମୁହଁଟା ଧର ଖର, ସେ ଖର କଲା, ତା ସ୍ୱାମୀ ପିଟିଲା, ତା ଶାଶୁ କହିଲା ଲୁଣ ହେଇନି, ମିଠା ହେଇନି, ଅମକ ହେଇନି, ସମକ ହେଇନି, ତୁମେ କ'ଣ କରିଥାନ୍ତ? ଆମକୁ ବୁଦ୍ଧି ଦିଅ, ଆମେ ସେଇଆ କରିବୁ।
ଯାଇକି ବୁଝେଇବୁ, ଇଏ କରିବୁ, ବାରମ୍ବାର କରିବୁ, ଆଉ କରିବା ପରେ ଯଦି ନ ହେଇପାରିଲା ଆମେ
ତାହେଲେ ତ କରିବାକୁ ପଡ଼ିବ। ଯଦି ହାତଟା ଧରିଛ ତ ଧରିବାକୁ ପଡ଼ିବ, ଆଉ ଛଡ଼ା ଛଡ଼ି କ୍ୟାଁ କହୁଛ?
ମୁଁ କ'ଣ ମନା କରୁଛି ଆଜ୍ଞା?
ଆଉ ସିଏ କ'ଣ ମନା କରୁଛି?
ନାଇଁ, ତମେ ଯୋଉ କହୁଛ
ନେବେ, ବୁଝି ବୁଝା ନେବେ, ମାରିବେ ତାଙ୍କୁ ମା ପୁଅ।
ମାରିବେ ଯଦି ତାଙ୍କୁ ଜେଲ। ସାର୍
ଦେଖ, ତମର ବି କିଛି ଭୁଲ ହେଉଛି, ଏ ପୁଅର ବି କିଛି ଗୋଟେ ଭୁଲ ରହୁଛି। ସେ ଭୁଲଟା ହେଉଛି ତମେ ତମ ଭୁଲଟା ତମେ ସୁଧାରିବ, ତା ଭୁଲଟା ସିଏ ସୁଧାରିବ। ତମେ ପ୍ରତ୍ୟେକ କଥାରେ ରାଗ ପଞ୍ଚମକୁ ଯାଇକି ଯଦି ତା ମା ବିଷୟରେ ତା ବାପାକୁ ଗାଳି ଦେବ, ଖରାପ କହିବ, ତାହେଲେ ସେ କ'ଣ ଦିନ ଯାକ କାମ କଲା, ଘରକୁ ଫେରିଲା ରାତିରେ 8ଟା 10 9ଟା 10ଟା ବେଳକୁ ଫେରିଲା, ଖାଇବ କଣ୍ଡେ ଶୋଇବ। ଆଉ ତମେ ଯଦି ସେତେବେଳକୁ ତାକୁ କହିବ ସେ ବାଡ଼ଉଛି କ'ଣ କରୁଛି, ସେ ରାଗଟା ସମ୍ଭାଳି ପାରୁନି।
ଆଉ କହୁନାହାନ୍ତି?
ତେଣୁ ତମେ ଟିକେ ସମ୍ଭାଳିବା କଥା।
କ୍ଷଣି ସଙ୍ଗେ ସଙ୍ଗେ ଆରମ୍ଭ କରିଦେବ, ସମଗଲା ସମଗଲା ସମଗଲା, ସେ ଅମୁକ ସେ କଲା, ମା କାମ କାହିଁକି କହିବ, ମା କାମ ସେମିତି କହିବ, କ'ଣ ପାଇଁ କହିବ ସେମିତି, ଏମିତି ସବୁ ଯୁକ୍ତି ତର୍କ ଲାଗିବ, ଆସି ପାଦ ଦେବା କି ଘରେ।
ନାଇଁ ସାର୍, ଏଇଟା ତ ଗୋଟେ ଟେକ୍ନିକ୍। ସ୍ୱାମୀ ଘରେ ଯାହା ବି ହେଇଥାଉ, ଯିଏ ବୁଦ୍ଧିମାନ ସ୍ତ୍ରୀ ଟିକେ ସମୟ କାଳ ଦେଖିକିରି, ମୁଡ୍ ଦେଖିକିରି, ପୁରୁଷ ଲୋକ ଭିନ୍ନ ଚରିତ୍ର, ଦୁନିଆରେ ବିଭିନ୍ନ କଥାକୁ ଭେଟିକି ଆସୁଛନ୍ତି।
ଶୋଇଲା ବେଳେ ସେ ଖାଲି ମୋବାଇଲ ଟିପି କଥା ହେବେ, କାହା ସାଙ୍ଗେ କଥା ହେବେ, ମୁଁ କଥା ହେନେ ଘରୁ।
ସିଏ ଆଉ କଥା ତମର ସନ୍ଦେହ ହଉଛି କି? ଖୋଲିକିରି କୁହ।
ନାଇଁ,
ସନ୍ଦେହ ହଉଛି?
ମୁଁ କଣ କଥା ହେବିନି କାହା ସାଙ୍ଗରେ? ସାଙ୍ଗସାଥି ଭଲ ମନ୍ଦ କିଏ ମୋ କଥା କାହା କଥା?
ନା, ତୁମେ ଯୋଉ ଝିଅଟି ସାଙ୍ଗରେ କଥା ହଉଛ ସେ କୋଉଠିକା ଝିଅ?
ମୁଁ କାହିଁ ଝିଅ କଥା ହେବି ଆଜ୍ଞା?
ନାଇଁ, କଥା ହଉନାହାନ୍ତି ତ
ସବୁବେଳେ ସେ ମୋବାଇଲରେ କଥା ହଉଛନ୍ତି। ମୁଁ ମାନେ ମୋବାଇଲଟା ବନ୍ଦ
ମୋବାଇଲରେ କାହା ସାଙ୍ଗେ କଥା?
କାହା ସାଙ୍ଗେ କଥା ସିଏ କେମିତି ଜାଣିବ?
ଆଉ ଯଦି ଜାଣିନା ତମେ ଅଯଥା ମାନେ ଅଯଥା କାହିଁ ସନ୍ଦେହ, ଅଯଥା କାହିଁ ସନ୍ଦେହ କରିବ?
ପ୍ରମାଣ ନ ପାଇକି, ପ୍ରମାଣ ନ
ମୁଁ ଗଲା ପରେ କାହିଁ ସେ ଫୋନଟା ବନ୍ଦ କରିଦେବେ?
ରାତି 11ଟା 12ଟା ସାଙ୍ଗ କଥା ହୁଏ ନା? କହୁନା କୋଉ ସାଙ୍ଗ ସେ?
ଏଇଟା ଆମେ ବେଳେ ତମେ ଦିନ ସାରା କାମ କରି କରିକି ଆସିକି ରାତି 11ଟା ବେଳେ ସ୍ତ୍ରୀ ଦିନ ସାରା ଘରେ ଅଛି।
ନାଇଁ, ଆପଣ ୱାର୍ଡ ମେମ୍ବର ପରା ଆପଣ।
ଦେଖନ୍ତୁ, ମୋବାଇଲ ଫୋନର ଉପକାରିତା ଆପଣମାନେ ଜାଣିଛନ୍ତି, ଅପକାରିତାଟା ଏଇଠି ଜାଣିଲେ। ମୋବାଇଲ ଫୋନର ଅପକାରିତା ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ସମସ୍ୟା ହେଇଯାଉଛି। ସନ୍ଦେହ କରିବାଟା ନାରୀର ସ୍ୱଭାବ।
ନା ନା, ସନ୍ଦେହ କାମ ନ କଲେ ନାରୀ ଖାଲି ସନ୍ଦେହ କରିବ।
ନା, ଯେମିତି ପୁରୁଷ ନିଶ ମୋଡ଼ିବା ତା ସ୍ୱଭାବ, ନାରୀର ସେମିତି ସନ୍ଦେହ କରିବା ସ୍ୱଭାବ।
ସେଇଟା ନାହିଁ ସାର୍, ନାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି
ପ୍ରକୃତର ଘଟଣା। ତାଙ୍କ ମା ସବୁବେଳେ ତାଙ୍କୁ ଟର୍ଚର କରନ୍ତି ଦିନ ସାରା। ଇଏ ସକାଳ 8ଟାରେ ଯିବେ, ଦିନ ରାତି 10ଟାରେ ଆସିବେ।
ପୁରୁଣା କଥା।
ମୋବାଇଲ ବିଷୟରେ ଯୋଉ କହୁଛନ୍ତି, ମୋବାଇଲ
ତାପରେ 10ଟାରେ ଆସିକି ସ୍ତ୍ରୀର ଭଲ ମନ୍ଦ କିଛି କଥା ବୁଝିବ ନା? ଇଏ ଯଦି ସେ କଥା ତାକୁ କିଛି କହିଲେ, ଇଏ ସେଇଠୁ କ'ଣ କହିବାକୁ ମୋବାଇଲରେ କଥା ହେବେ, ଇଏ ଗନେ ବନ୍ଦ କରିଦେବେ, ମା କଥା କହିଲେ ପିଟିବେ, କାହିଁ ମୋ ମା କଥା କହୁଛୁ? ଆଉ ତ ମା ତ ମୋତେ ମାରିଛି କି ପିଟିଛି କି ଗରମ ପାଣି ପକେଇଛି କି ତରକାରୀ କଥା କହିଛି କି ଯାହା କହିଛି, ଆଉ ସେ କହିବେନି ନା?
ସାନ ଭାଇ, ଏସବୁ କଥା ଶୁଣିଲୁ, ଆମେ ବି ଶୁଣିଲୁ। ମା ମାଠୁ ଭଲ କଥା କିଛି ନାହିଁ, ଏଇଟା ସତ। ତଥାପି ମାକୁ କ'ଣ କେବେ ପଚାରିଛ ଯେ ଏ ଯୋଉ ଗୋରୁ ଗାଈ ଭଳିଆ ଝିଅଟା ଉପରକୁ ଗରମ ପାଣି ପକେଇଲୁ, ପଚାରିଥିଲ?
ହଁ।
କ'ଣ କହିଲେ ମା?
ଏ ସବୁ ଡା ମିଛ ଆଜ୍ଞା, ଗରମ ପାଣି ଫୋପାଡ଼ିବା ଡା ମିଛ,
ଥଣ୍ଡା ପାଣି ପକେଇଲେ
ସବୁ ମିଛ। ଇଏ ମା ପୁଅ
ତମେ ସବୁ ଠିକ କହୁଛ, କିନ୍ତୁ କ'ଣ କରାଯିବ? ତୁମେ ଯାହାକୁ ବାହା ହେଇଛ ତାକୁ ତୁମ ମା କଷ୍ଟ ଦଉଛନ୍ତି, କେମିତି ତୁମେ ଜାଣିବ? କେମିତି ତମ ସ୍ତ୍ରୀକୁ ରକ୍ଷା କରିବ କୁହ? ନାଇଁ କି?
ଆଉ ଅନ୍ୟମାନେ ଦେଖୁଥିବ, ସାଇ ପଡ଼ିଶା ଦେଖିବେ ନା ନାଇଁ?
ସାଇ ପଡ଼ିଶା ଏଇ ପରା କହୁଛନ୍ତି, ତମ ନିଜ ଭାଉଜ କହୁଛନ୍ତି ଯେ ହଁ ଶାଶୁ ଟିକେ ହଇରାଣ କରନ୍ତି। ଆମେ କହୁନୁ ଯେ ଶାଶୁଙ୍କର ଭୁଲ ବୋଲି, ଶାଶୁ ବି ବିଚାର କରିବା, ପୁରୁଣା ଲୋକ, ତାଙ୍କ କଥାକୁ ଏତେ ଧରି ହବ ନାହିଁ। କିନ୍ତୁ ତୁମ ସପୋର୍ଟ ପାଇବା ଦରକାର, ବୁଝେଇଦବ ଯେ ନାଇଁ ମୁଁ
ବାରମ୍ବାର ତ ବୁଝାଏ ନା କି କଣ।
ଗରମ ପାଣି କଥା ତାଙ୍କୁ ପଚାରିଲେ କହିବେ ଠିକ।
ବାରମ୍ବାର ବୁଝାଏ ନା, ମୁଁ ମନା କରିବି?
ମା ଗରମ ପାଣି ପକେଇବ, ପୁଅ କହୁଛି ମୁଁ ବୁଝାଏ।
ବହୁତ ସ୍ୱାମୀଙ୍କର ଏ ଅବସ୍ଥା ଆଜ୍ଞା, ନା ମା ପଟ ହେବେ ନା ସ୍ତ୍ରୀ ପଟ ହେବେ।
ଏକୁ ବି ବୁଝାଏ।
ଧୀରେ ସିଏ ତ ଆଇଲେ ତ ଖାଇଲେ ପିଇଲେ, ମୋବାଇଲ ଦେଖିଲେ, ବୁଲିଲେ, ଶୋଇପଡ଼ିଲେ, ଶୋଇଲା। ଆଉ କଣ ଦେଖିବ ନା ଖାଇଲା କଣ ନା ବୁଝିଲା କଣ ନା
ସେ ଯୋଉ ମଦ ପିଇବା କଥାଟା, ସେଟା ମଦ ପିଅନ୍ତି ସେ? ତମେ ଯୋଉ କହୁଥିଲ ସବୁବେଳେ ନାଇଁ, କେବେ କେବେ?
ମଦ ପିଅନ୍ତି। ମଝିରେ ମଝିରେ ପିଇ ଦିଅନ୍ତି।
ମଝିରେ ମଝିରେ। ତାହେଲେ ସେ ମଦୁଆ କ୍ୟାଟାଗୋରୀରେ ଯିବେନି।
ମଣିଷ ଭଲ, କିନ୍ତୁ ନେଇ ଆଣି ଥୋଇ ପାରୁନାହାନ୍ତି, ଏଇ ଅସହାୟତାଟା ଦିଶୁଛି ସାର୍।
ତାପରେ ଆଉ ଗୋଟେ ସ୍ୱାସ୍ଥ୍ୟଗତ କିଛି ଅସୁବିଧା ଅଛି କି ବୋଉ? ତମେ
ଦେହ ଟିକେ ଅସୁସ୍ଥ କି?
ଥଣ୍ଡା ଇସନଫୁଲିଆ, ଥଣ୍ଡା ସବୁବେଳେ ରହୁଛି।
ସବୁବେଳେ ରୁହେ।
ହଁ, ତମେ ଅସୁସ୍ଥ ଜଣା ପଡୁଛ। ତମର କଣ ମାନେ ତମେ ସେଥିପାଇଁ ବୋଲି ତମର ସିଏ ବି ଅସୁସ୍ଥ ଜଣା ପଡୁଛି।
4 ବର୍ଷ ବାହାଘର, 3 ବର୍ଷ ଯଦି ତୁ
ମାନସିକ ଟେନସନ ରହିଲେ ଆଉ କୋଉଠୁ ଆସିବ?
ହଁ ଭାଇ, ଠିକ।
ଏ କହୁଛି ଯେ କି
ସିଏ କହୁନି, ସିଏ ମିଛ କହୁ।
ସିଏ କହିବା କଥା ଛାଡ଼, ତମେ ବୁଝିପାରିଲ କି ନାହିଁ ତମ ଭୁଲଟା କୋଉଠି ରହିଲା? ତମ ଭାଇ ବୋଉ ତମ ଆଗରେ କହିଲେ, ତମେ ଶୁଣିଲ, ତମ ସ୍ତ୍ରୀ କହିଲେ, ତମର ସେ ଶାଶୁ ମା ହେବେ ସିଏ କହିଲେ।
ଆମେ ବି ହାତ ଯୋଡ଼ିକି ମାଆଙ୍କୁ, ତାଙ୍କ ଶାଶୁଙ୍କୁ ବି ଅନୁରୋଧ କରିବା ଯେ ସେ କଥା ଛାଡ଼ି ଦିଅନ୍ତୁ, ବୋହୂକୁ ପୁଅକୁ ଚଳେଇ ନିଅନ୍ତୁ, ଏ କଥା ବି ଆମେ କହିବା। କିନ୍ତୁ
ତାଙ୍କୁ ଯାହା କହିବା ଆମେ ତାଙ୍କ ସାନ ବୋହୂ ଥ୍ରୁରେ କହିବା।
କହିବା ଆମେ ମାଇକ୍ ଡାଇରେକ୍ଟ କହୁଛୁ ସାର୍, ସୋରେ କେତେ ଶାଶୁ ଆମକୁ ଭଲ ପାଇକି ଚିଠି ଦେଉଛନ୍ତି ଯେ ମୋତେ ଭଲ ଲାଗୁଛି। ଆମେ ଡାଇରେକ୍ଟ କହୁଛୁ ଯେଉଁମାନେ ଆସୁନାହାନ୍ତି, ଏବଂ ବିଶ୍ୱାସ କରନ୍ତୁ ଏ ମଞ୍ଚରୁ ଶୁଣୁଛନ୍ତି, ରିକ୍ୱେଷ୍ଟ ରଖୁଛନ୍ତି, ବ୍ୟବହାର ପରିବର୍ତ୍ତନ ବି କରୁଛନ୍ତି। ଶାଶୁମାନଙ୍କୁ ଧନ୍ୟବାଦ ଆଜ୍ଞା। ମା କ'ଣ କରିବା କହିଲ?
ମୁଁ ଯିବା ପାଇଁ ଚାହୁଁନି।
ପ୍ରଥମେ କହିଲେ ରହିପାରିବେନି, ଦ୍ୱିତୀୟ କଥା ହେଲା କି ମୁଁ ଅଲଗା ରହିବି ଭଡ଼ା ନେଇକି।
ଚାହୁଁନି ରହିତେ।
ତେବେ ସେ ତାଙ୍କର କ'ଣ ସର୍ତ୍ତ ଅଛି ସେଟା ସେ ଆଗ କୁହନ୍ତୁ।
ସେଥିପାଇଁ କିଛି ଦିନ ସମୟ ଦଉନା। ବର୍ତ୍ତମାନ ତ ସଂସାରଟା ଭାଙ୍ଗି ଯାଇଛି, କିନ୍ତୁ ଗୋଟିଏ କଥା ଶତକଡ଼ା 100 ମୁଁ କହୁଛି, ଏ ମଣିଷଟା ବହୁତ ଭଲ ମଣିଷ, ଏଇଟା ମା ଜାଣିଥା।
ରାଗିଲା ବେଳେ ତାଙ୍କ ଦର୍ପ ଦେଖିନ ତୁମେ।
ଆରେ ଗୋଟେ କଥା,
ତାଙ୍କ ଦର୍ପ, ତମର ଦର୍ପ ନାହିଁ, ଖର୍ପ ନାହିଁ।
ମୋର ହବନି କେମିତି?
କେମିତି ହଉଛି ଟିକେ କହିଲ।
ସିଏ ରହିପାରୁଛନ୍ତି, ତମେ କାହିଁ ରହିପାରୁନା? ତମେ ସେଇଭଳିଆ ଜବର କରିକି ରହୁନା।
ନା, ମୁଁ ରହିପାରିବିନି, ମୁଁ ରହିପାରିବିନି।
ସେ ଯୋଉ ଆଜ୍ଞା, ସେ ଯୋଉ ଅଡିଓରେ ଗାଳି ଦଉଛି, ଭିଡିଓ ଫେଲ ମାରିଯିବ, ଛିଣ୍ଡିଯିବ।
ଆରେ ସେ ମା କଥା ଶୁଣ, ମା କଣ କହୁଛନ୍ତି ଶୁଣ।
ଜବର କରିକି ରହିପାରୁଛନ୍ତି, ତମେ କାହିଁ ଜବର କରିକି ରହିପାରୁନା? କାହିଁ ରହିପାରିବନି ତମେ?
କେମିତି ଜବର କରନ୍ତି? ତାଙ୍କ ଶାଶୁ ଭଲ ପାଉଛନ୍ତି।
ଭଲ ପାଉଛନ୍ତି, ତମେ ତମ କମ୍ପ୍ୟୁଟର କରିପାରୁନା?
କେମିତି କଣ କରିବି?
ସିଏ ଗୋଟେ ବୋଉ, ତମେ ଗୋଟେ ବୋଉ।
ସବୁ ତାଙ୍କରି ପଟର, ଶାଶୁ ବି ତାଙ୍କର ପଟର।
ତମେ ହେଇପାରିବନି।
ମୋ ପଟର କିଏ? ମୋ ପଟର କିଏ?
ସବୁରି ମୂଳ ତ ସବୁରି ମୂଳ ତ ମୋ ପାଇଁ ଏତେ ବାଟ ତୁ ଆଗେଇଛୁ ଆଜି।
ମୋ ପଟର କିଏ ହଉଛି? ଜମା ସବୁ ଭୁଲ ତୁମର।
ତୋର ମୋ ପାଇଁ ତୁ ଆଗେଇଛୁ।
ତମ ସାନ ଯାକୁ ତମ ଶାଶୁ ଭଲ ପାଉଛନ୍ତି, ତମକୁ କାହିଁ ଭଲ ପାଉନାହାନ୍ତି? ଯାହା ଆମେ ଶୁଣିଛୁ ଅଲଗା କଥା, ତମେ ଏବେ କୁହ କ'ଣ ପାଇଁ ଏଟା ହେଇଛି?
ସେଇଥିପାଇଁ ସେ ବାପଘର ଗରିବ ହେଲେ ଦେଇନି ପାଉନାହାନ୍ତି ଟିକେ। ଆଉ
ସେ କ'ଣ ସବୁ ଆଣିଛନ୍ତି ତମେ ଜାଣିଛ?
କିଛି ଆଣିନାହାନ୍ତି, ଆମେ କିଛି ଦେଇନୁ, ଆମେ କିଛି ଦେଇନୁ, ସେ ତାଙ୍କୁ ସବୁ ଆଣିଛନ୍ତି।
ଆମ ଡିମାଣ୍ଡ କିଛି ନଥିଲା।
ଖଟ ପଲଙ୍କ ତମେ କିଛି ନେଇନ?
ସବୁ ଆଣିଛନ୍ତି। ଆମର କିଛି ଦେଇନାହାନ୍ତି।
ବାହାଘର ବେଳକୁ ଏମାନଙ୍କର କ'ଣ ଡିମାଣ୍ଡ ଥିଲା?
ଡିମାଣ୍ଡ କିଛି ନଥିଲା।
ଆଉ ଯଦି ଡିମାଣ୍ଡ ନଥିଲା ତାହେଲେ କାହିଁକି ତମେ ଆଣିବା ନ ଆଣିବା ସହିତ ତାଙ୍କର କ'ଣ ହବ? ଇଏ
କହିବା ମୁତରା, ଯଦି କିଛି ନ ନେଇଛୁ, ତାଙ୍କର ଯଦି ଆଣିଛେନି ସିଏ ଚଳନ୍ତୁ, ତୁମେ ଟିକେ କ୍ୟାପଚର କରି ଚଳିଯାଅ ତାଙ୍କୁ, ତୁମେ ଟିକେ ହାତରେ ରଖିକି ଚଳ।
ଚଳିବାଟା ହିଁ ଜୀବନ, ଚଳେଇ ନବାଟା ହିଁ ଜୀବନ।
ସମସ୍ତେ କେହି
ମାମୁନି କହିଲ କ'ଣ କଥା ଟିକେ, ତମେ ବହୁତ ସମୟ ଚୁପ୍ ହେଇ ବସିଲଣି।
ତ ତାଙ୍କର ସବୁବେଳେ ମାନେ ତାଙ୍କ ସ୍ତ୍ରୀର ସବୁବେଳେ ସନ୍ଦେହଟା ତାଙ୍କ ପ୍ରତି ରହୁଛି। ଆଉ ତ ଯେତେବେଳେ ସିଏ ବେଡରୁମକୁ ଆସିଲା ବେଳକୁ ଇଏ ତ ଫୋନରେ ଗପୁଛନ୍ତି। ଯଦି ତମେ
ଫୋନଟା କେତେ ବର୍ଷ ହେଲା ଚାଲିଛି ମା?
ଆଜ୍ଞା, ୟା ଭିତରେ ମୁଁ କହିବି ଗୋଟେ କଥା। ଫୋନ ସନ୍ଦେହଟା କହୁଛନ୍ତି ଆଜ୍ଞା, ସେ ଫୋନ କରିବା ବି ଜାଣିନାହାନ୍ତି।
ଯଦି ଜାଣିନାହାନ୍ତି
ତମେ ଜଣେଇ
ଯେତେ ମୁଁ ଜାଣିନି, ତୁମେ ମୁଁ ଗଲା ପରେ ତୁମେ କାଇଁ ଫୋନଟା ବନ୍ଦ କରିଦଉଛ?
କଥା ହେଲେ ମୁଁ ବନ୍ଦ କରିବିନି? କଥା ହେଲେ ମୁଁ ଫୋନ ବନ୍ଦ କରିବିନି?
ସ୍ତ୍ରୀ ଗନା ବନ୍ଦ କରିଦବ।
ସରିଯାଏ, ସ୍ତ୍ରୀ ତମ ପାଖରେ ପହଞ୍ଚିଲେ କଥା ସରିଯାଏ।
ନା, ମୁଁ ଆଗରୁ କଥା ହଉଛି, ମୋ କଥା ହିଁ ବନ୍ଦ।
ହଁ, ସ୍ତ୍ରୀ ପାଖରେ ପହଞ୍ଚିଲେ କଥାଟା ସରିଯାଏ।
ତାହେଲେ ଏବେ କଥା ହେଲା
ସବୁ ଡାହା ମିଛ, ସବୁ କଥା ଜାଣିନ।
ଆପଣ ଯୋଉଟା ଅଛି ସନ୍ଦେହ କରୁଛି, ତାର ଯଦି କିଛି ସତ୍ୟତା ଥିବ ତାହେଲେ ତ ନିଶ୍ଚୟ ଧୂଆଁ ଉଠୁଥିବ ଗାଁରେ। ଆପଣ କିଛି ଶୁଣିନାହାନ୍ତି କିଛି?
ତାହେଲେ ଫୋନ ମୁଁ ଜାଣିନି।
ସେଇ ଏଇ ଫୋନ କଥା ସେ ରାତିରେ କୁହନ୍ତି।
ଖାଲି ଏଇଟା ସନ୍ଦେହ,
ରାତିରେ ସେ କୁହନ୍ତି, ଆମେ କେମିତି ଜାଣିବୁ ତାଙ୍କ
ଜନିତ ସନ୍ଦେହ ଖାଲି।
ସେ ବା ସାକ୍ଷୀ ଅଛନ୍ତି। ଏଇ ଯୋଉ କଥା ଗୁଡ଼ା କେତେ ସତ କେତେ ମିଛ କହିଲ ମା?
ସବୁବେଳେ ଲାଗନ୍ତି କଜିଆ, ଦି ଜଣ ଲାଗନ୍ତି ଦି ଜଣ।
ତମେ ଚୁପ୍ ହେଇ ରହିଯାଅ।
ଖାଇବା ଦିଅନ୍ତିନି?
ମୁଁ କହିନି, ମୋ ଶାଶୁ ମତେ ବି ଟିକେ ପାଟି କରନ୍ତି।
ଆଚ୍ଛା, ସେ ଯୋଉ କହୁଛନ୍ତି ଖାଇବା ଦିଅନ୍ତିନି,
ତାପରେ ହଉଛୁ ଏମିତି ହଉଛୁ, ମତେ
ମତେ ତ ଭଲ ପାଆନ୍ତିନି, ମତେ
ଯୋଉ ଖାଇବା ବନ୍ଦ କରନ୍ତି ତମେ ଡାକନି?
କଣ ପାଇଁ ଭଲ ପାଆନ୍ତି? ଭଲ ପାଆନ୍ତିନି,
ସେ ଖାଆନ୍ତିନି,
ସେ ରାଗିକି ଖାଏନି, ପଳେଇ ଯାଏ।
ରାଗିଲେ ରାତି ରାତି ମାନେ ଉପବାସ, ରାଗିଲେ ଖାଇବ ନାହିଁ। ତା ଏଇ ଗୋଟିଏ ବଦଗୁଣ ଅଛି, ରାଗିଲେ ଖାଇବ ନାହିଁ।
ରାଗିନେ ଖାଇବନି, ଖାଇବା ଦବନି, ସେ କଥା କହୁନ।
ତମେ ଦଉନ।
ତମେ ଦିନେ ବୁଝିଥିଲ ନା? ତୁମେ ଦିନେ ବୁଝିଥିଲ ନା? ଦିନେ ସ୍ତ୍ରୀକୁ ପଚାରିଛ ନା ଖାଇଛୁ କି ନାହିଁ? ପଚାରିଛ ନା? କୁହନ୍ତୁ ଦେଖିଆ।
ଡାକିବ ନାହିଁ କି ବୁଝିବ ନାହିଁ, କିଛି କରିବନି। ଖାଇଛୁ କି ନ ଖାଇଛୁ, କଣ କରୁଛୁ?
ସକାଳେ ଯିବ, ରାତିକି ଆସିବ, କଣ ବୁଝିବ କୁହନ୍ତୁ ତମେ?
ଦୁନିଆ କାମ ନା କରି ଶୋଇଥିବ, ଭାତ ଖାଇବୁ।
ଖାଲି ମା ମା ମା, ମୁଁ ମାନୁଛି ମା ଭଲ, କିନ୍ତୁ ସବୁରି ମା ନୁହେଁ ସାର୍, ମା ଭିତରେ ମା ଅଛନ୍ତି।
ନା, ମା ଯେତେବେଳେ ଶାଶୁ ହେଇଯାଏ କଥାଟା ଅଲଗା।
ହଁ, ସେଇ କଥା। ପୁଅକୁ ଯେତେ ଦୂର ଦେଖନ୍ତି, ସେତେ ଦୂର ନା ନା
ତମେ ଶାଶୁ ହେଲଣି? ହେଇନା। ଶାଶୁ ପାଇଁ ମୁଁ ସ୍ୱାମୀକି ଛାଡ଼ିଦେବି, ପୁଅକୁ ନେଇକି ଅଲଗା ରହିଯିବି, ଏ କଥାଟା ସାର୍ କେମିତି ଠିକ ତ ନୁହଁ?
ନା, ସିଏ ତ ସେଟା ଚାହୁଁନାହିଁ।
ରୁହନ୍ତୁ ରୁହନ୍ତୁ, ଶାଶୁ ପାଇଁ ମୋ ସଂସାରଟା ମୁଁ ଉଜାଡ଼ି ଦେବି, ଏଇଆ ଗୋଟେ କଥା ନା ଆଉ କିଛି କଥା ଅଛି?
ମୁଁ ସହିତ ମୁଁ ତାଙ୍କୁ ନେଇକି ମୁଁ ନେଇ ଚାଲ, ଆମେ 2 ଜଣ ଭଡ଼ା ନେଇ ରହିବା।
ସେ ୟାଙ୍କୁ ନେଇକି ରହିତେ ରାଜି ନା, ଘର କାହିଁ ଭାଙ୍ଗିବେ?
ରହିବା, ଘରଟାକୁ ଭାଙ୍ଗିଦବା।
ଘର ବା
ମା ପାଇଁ ରହିପାରୁନାହାନ୍ତି, ଅଲଗା ରହିବେ, ଏଇ କଥା। ଆଉ ସିଏ କିନ୍ତୁ ରାଜି ହଉନାହାନ୍ତି।
ହଁ, କିଏ ହେଲା ପୁଅ, ମା ପୁଅ ରାଜି ହୁଅନ୍ତା, ତମେ ଭାରି ଗେଲରେ କହୁଛ, ପୁଅଟା ମାଆକୁ ଛାଡ଼ିଦବ, ଭାରି ଭଲ କଥାଟେ।
ଏବେ 6000 ଟଙ୍କା ସେ ରୋଜଗାର କରୁଛି, କେତେ ଟଙ୍କା ଘର ଭଡ଼ା ନେବ? ତମେ ଆଗ କୁହ, ତମେ ଯୋଉ ଚିନ୍ତା କରିଛ ଯାଇକି ବାହାରେ ରହିବା ପାଇଁ, ତେବେ କେମିତି ଯୋଜନା କରିଛ ଆମକୁ କୁହ, ତେବେ ଆମେ ଜାଣିବୁ ଯେ ହଁ ତମେ ଯୋଉଟା କହୁଛ ସେଟା ଠିକ୍ କହୁଛ। 6000 ଟଙ୍କା ସେ ଦିନକୁ 200 ଟଙ୍କା ଲେଖେ 6000 ଟଙ୍କା ପାଉଛନ୍ତି, ସେଥିରେ ପୁଣି ଦେହ ମୁଣ୍ଡ ଅଛି, ସବୁଦିନ କ'ଣ ଜଣେ କାମକୁ ଯାଇପାରିବ?
ଏଠି ଏମିତି ମରାମରି ହେଇକି ମତେ ମାରିଦେବେ ତାହେଲେ ଭଲ।
କାଇଁ ମାରିଦେବେ? ମାରିଦେବେ। ଆରେ ଆମେ ଶାଶୁଙ୍କୁ କହିଲୁଣି, ଶାଶୁ ବୁଝିବେ। ଏଇ ଦେଖ ଅନା, ଶାଶୁଙ୍କୁ ଦେଖ, ଏଇ ସେଠିକି ଅନା, ସେଠିକି ଅନା, ଶାଶୁଙ୍କୁ ଅନା। Madam please.
6000 ଟଙ୍କା ଯୋଉ ଚଳିବ, ତମ ସ୍ୱାମୀଙ୍କ ରୋଜଗାର କେତେ?
ସେ 6000 ଯେମିତି ଚଳିବ, ଆଉ କଣ?
କେମିତି ଚଳିବ କହୁନ? ତମେ 6000 ଟଙ୍କାରେ ତମେ କେତେ ଟଙ୍କା ଭଡ଼ା ଦବ?
ଚଳିବାର
କେତେ ଟଙ୍କା ପୁଅକୁ, କେତେ ଟଙ୍କା ପୁଅକୁ?
କହୁଛି କି କିଛି ଦିନ ଅପେକ୍ଷା କର।
ବଢିଆ କଥା।
କିଛି ଦିନ ଅପେକ୍ଷା କର, ହାତରେ ପଇସା କିଛି ଘର ଆମେ ଅଲଗା କରିବା, କଣ କରିବା, ରହିବା
ଆସ ଏଠିକି, ମୋ ମୋ ପାଖକୁ ଟିକେ ଆସ, ନହେଲେ ମୁଁ ତମ ପାଖକୁ ଯିବି। ଆସ। ମୁହଁରୁ କଥା ଛଡେଇ ନେଲେ ସାର୍, କିଛି ଦିନ ବଢିଆ ମଣିଷ, ମୋ ହାତଟି ରୋଜଗାର ବଢିଯାଉ, ରୋଜଗାର ବଢିଯାଉ, ତାପରେ ସେ କଥା ଦେଖିବା।
ଅପେକ୍ଷା କର, ପଇସା ପତ୍ର ହାତ କିଛି ହଉ,
ସେତେବେଳକୁ ଶାଶୁଙ୍କର ବି ପରିବର୍ତ୍ତନ ହେଇଯାଇଥିବ, 75 ବୟସ ହେଲାଣି, କେତେ ଦିନ ଗୋଟେ ଲୋକ ରାଗରୁଷା କରିବ କହୁନାହାନ୍ତି? ଇଏ ବର୍ତ୍ତମାନ ଆମେ ଯାହା ବୁଝୁଛୁ ସାର୍, ଇଏ ଝିଅ ବୁଝିବାକୁ ପଡିବ।
ମାକୁ ବୁଝାଅ, ମାକୁ ବୁଝାଇକି ତୁମର ଇଏ କର, ମୋ କାମ ଛାଡ଼, ମୁଁ ତୁମ ରହିବା ରାଜି ଜମା ମୁଁ ଚାହେଁନି ତୁମ ମାକୁ ରହିବା।
ନାଇଁ ନାଇଁ, ଶୁଣ, ତମେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଆମେ ରାଜି, ତମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବ, ଆମେ ରାଜି, ଆମର କିଛି ଅସୁବିଧା ନାହିଁ। ତମେ ମିଆଁ ବିବି ରାଜି, ଏକାଠି ରହିବ, ଆମର କ'ଣ କହିବାର ଅଛି? ତମେ ଯେମିତି ହେଲେ ଭଲରେ ରୁହ, ସେଇଟା ଆମେ ଆଶା କରୁଛୁ। ତମେ ଏବେ 6000 ଟଙ୍କାରେ କେମିତି ରହିବ ଯଦି ମୋତେ କହିଦେବ, ମୁଁ ଭାବିବି ତମେ ଗୋଟେ ସୁଚିନ୍ତିତ ମତାମତ ଦେଇଛ ଏକାଠି ରହିବା ପାଇଁ। ସେଇଟା ମୋତେ ଟିକେ କୁହ, କହିବା ପାଇଁ ଚେଷ୍ଟା କର। ନ
ଯେମିତି ଆଡଜଷ୍ଟ କରି ରହିବ।
ଆରେ ଯେମିତି ମାନେ କେମିତି?
ଛାତ ଉପରେ ରହିବ?
ଗୋଟେ 4 ବର୍ଷର ଛୁଆ, ତାର ଦେହ ମୁଣ୍ଡ ଅଛି, ଡାକ୍ତର
ଖାଇବ କେତେ, ଔଷଧ କେତେ, ଭଡ଼ା କେତେ, କିଛି ଜାଣିନି ବୋଲି କହୁଛି।
ଛୋଟ ଝିଅଟା ସଂସାର କଣ ଜାଣିନି, ଅସୁବିଧା।
ତମେ ତ ଜଣେ ଗ୍ରାମ ମାନେ ଗାଁଟା ୱାର୍ଡ ମେମ୍ବର ନା, ଗ୍ରାମ ସେବକ, ତେଣୁ ତମେ ତାଙ୍କୁ କୁହ ଯେ ଜଣେ 6000 ଟଙ୍କାରେ କୋଉଠି ଚଳିପାରିବ। ଯଦି ହଁ ଆମେ ଚେଷ୍ଟା କରିବା, ସେ ଡବଲ ଅଧିକା ପଇସା ଆଣିବ, ଅମୁକ କରିବ, ଦିଟା କରିବ।
ତମେ ବାବୁ ଗୋଟେ କାମ କର, ଶାଶୁଙ୍କୁ ତ ଆମେ ବୁଝେଇଲୁ, ତମେ ବି ବୁଝେଇବ। ବଡ଼ ଭାଇ ଶାଶୁଙ୍କ ସାଙ୍ଗରେ କଥା ହୁଅ, ମାଙ୍କ ସାଙ୍ଗରେ କଥା ହୁଅନି କି?
ମୁଁ ଯାହା ଆସେ କଥା ହୁଏ, ତାପରେ ଫୋନରେ କଥା ହୁଏ। ଆଉ
ତାଙ୍କୁ କେବେ କହିନା ଯେ ମା ଚଳେଇ ନେ?
ମୁଁ କୁହେ, ପ୍ରାୟ ସମୟରେ କୁହେ, ସେ ହଁ ହଁ ମାରନ୍ତି, କ'ଣ ତାଙ୍କ ଝଗଡ଼ା ନାଗନ୍ତି, ମୁଁ ବି କିଛି।
ତାହେଲେ ଆଜି ଶାଶୁଙ୍କୁ ଆଣିଥିଲେ ଭଲ ହେଇଥାନ୍ତା।
ସାର୍, 70 ବର୍ଷରେ ଯାହା ହଉଥିଲା, 75 ସେଇଆ ହବ, 80ରେ ସେଇଆ ହବ ବୋଲି ମାନେ ନାହିଁ।
କେବେ ନାହିଁ। ସବୁଦିନେ କ'ଣ ଶାଶୁ କ'ଣ ସେଇ ବଳ ଥିବ ନା କ'ଣ ଥିବ?
କିନ୍ତୁ ତୁମେ ତୁମ ସ୍ୱାମୀ ହିସାବରେ ଯୋଉଗୁଡ଼ା କରିବା କଥା ସେତକ କରିଦେଲେ ବି ଏ ସାନ ଭଉଣୀଟି ଟିକେ କଷ୍ଟ କରିକି ଆଉ କିଛି ବାଟ ଚାଲିଯିବ।
ତମ ଶାଶୁ କ'ଣ କହିକି ପଠେଇଛନ୍ତି ଆଜି ତମକୁ?
ଶାଶୁ ବୋଉ କେତେବେଳେ ନାଗି କଳି ନାଗିନା।
ନା ନା, ଏଠିକି ଯୋଉ ଆସିଲ ଶାଶୁ ଜାଣିଛନ୍ତି?
ହଁ।
କ'ଣ କହିଲେ?
କହିଲେ ଟିକେ ସମାଧାନ କରିବା ପାଇଁ, ଆଉ ସେଇଆ କହୁଛନ୍ତି ଆମେ ବାହାରେ ରହିମି।
ଶାଶୁ ଚାହୁଁଛନ୍ତି ତମେ ଏକାଠି ରୁହ ବୋଲି।
ସେ କହୁଛନ୍ତି ସେଠି ଯାଇକି ବୁଝେଇ ବାଝେଇ ନେଇ ଆସିବ।
ଏକାଠି ରହିବା ପାଇଁ
ଚାହୁଁନାହିଁ।
ତେଣୁ ଆମେ ଶାଶୁଙ୍କୁ ବି ଯୋଉ ଅନୁରୋଧ କଲୁ, ତେଣୁ ଶୁଣନ୍ତୁ, ଏମାନେ ଏକାଠି ରହିବେ, ସେଇ ଘରେ ରହିବେ ଯଦି ଆପଣ ଚାହିଁବେ, ମାନେ ଶାଶୁ ଚାହିଁବେ। ମା ଶୁଣ, ଆଉ ଗୋଟେ ସୁଯୋଗ ନିଆଯାଉ ଶାଶୁଙ୍କୁ, ଶାଶୁ ବି ପରିବର୍ତ୍ତନ ହେବେ, ଇଏ ଯା ଭାଇ ଆଉ ଥରେ ଚେଷ୍ଟା କରିବେ। ଆଉ ଇଏ କିନ୍ତୁ ତୁମ କଥା ସବୁ ବୁଝିବ। ତୁମେ
ତମେ ବି ଟିକେ ରାଗି ଯାଉଛ ସବୁ କଥାରେ, ପ୍ରତ୍ୟେକ କଥାରେ ପଞ୍ଚମକୁ ଚାଲି ଯାଉଛ।
ଆଜି ଏତେ ବାଟ କଥା ହେଇଥାନ୍ତା
ଏତେ ରାଗିବା କିଛି ନାହିଁ।
ନାଇଁ, ତମର କଣ ଦୋଷ କହିଲୁ ମା?
ମୋର କଣ, ମୋର କିଛି ଦୋଷ ନାହିଁ ତ।
ଏଇ ତ ଅସୁବିଧା।
ମୋର କିଛି ଦୋଷ ନାହିଁ।
ମୋର ପା ଦୋଷ ଅଛି, ତୋର କେମିତି ନାହିଁ? ତୁ କଣ ଦେବୀ? ତୁ କଣ ଦେବତା?
ତେଣୁ ଆମେ କଥା ହଉଛି ଆମର ଶିକ୍ଷା ନାହିଁ। ହଁ, ଯଦି ଶିକ୍ଷା ଥାନ୍ତା ମୁଁ ଟିକେ ଗର୍ବ କରନ୍ତି, ହଁ ମୋତେ ଛାଡ଼ିଦେଲେ ମୁଁ ଯାଇକି ଚାକିରି କରିବି। ତେବେ ମୋ ବାପା ମାଙ୍କର ଯଦି ପଇସା ଥାନ୍ତା ମୁଁ ଟିକେ ଗର୍ବ କରନ୍ତି, ତମେ ନ ଚାଲିଲେ ମୋ ବାପା ମା ଚଳିବେ।
ବଢିଆ କଥା, ବଢିଆ କଥା।
ନା, ମୋର ଶିକ୍ଷା ଅଛି
ନାହିଁ କି ମୋ ଜିନିଷ ବାପ ଘର ଦେଇନାହାନ୍ତି, ତୁମେ ତାକୁ ଯାହା କର, ତମେ ଯାହା କରିବ।
ନା ନା,
ଆମେ ଟିକେ ଶୁଣ, ଆମେ ପାଠ ପଢିକି, ଆମେ ମାନେ ପାଠ ପଢିଛୁ, ଆମମାନେ ପଇସା ରୋଜଗାର କରୁଛୁ, ତଥାପି ନରମ ହେଇକି ଚଳୁଛୁ।
ନମ୍ରତା ହେଲେ ସ୍ତ୍ରୀ ଲୋକଟା ଶୋଭ ଦିଏ।
ପୁରା ନରମ ହବା ସ୍ତ୍ରୀର ମର୍ଯ୍ୟାଦା ହେଲା ଆମେ ନରମ ହେଇକି ରହିବା। ଆଉ ଆମେ ଯଦି କହିବା ନାହିଁ ମୁଁ ନରମ, ମୋ ପାଖେ ପଇସା ନଥାଏ, ମୋ ବାପା ଦେଇନି ବୋଲି ମୁଁ କ'ଣ।
ତମେ ଶାଢ଼ୀଟି କାହିଁ ପିନ୍ଧିଛ ମା? ଓଢ଼ଣାଟି କାହିଁ ପିନ୍ଧିଛୁ? ସିନ୍ଦୁରଟି କାହିଁ ଲଗେଇଛୁ? ଗୋଟେ ପ୍ୟାଣ୍ଟ ସାର୍ଟ ବଦଳେଇ ଦିଅ।
ସବୁ କଥା ମୋ ମା ଦେଇଛି।
ଶୁଣ ଶୁଣ,
ତୁମେ ବି ଆମ ଦେଖ ସେ ଝିଅର କଷ୍ଟଟା ତ ତମେ ବି ଝିଅର କଷ୍ଟ ବୁଝିନା। ଝିଅର କଷ୍ଟ କ'ଣ ବୁଝ? ସେ କହୁ ସାର୍।
କଷ୍ଟ ତ ସେ, ମୁଁ କ'ଣ କଷ୍ଟ, ତାର କଷ୍ଟ କ'ଣ ମୁଁ କହିବି?
କହି ଜାଣିବ ସେଇ ତାହେଲେ ତ ସିଏ ଜାଣୁନି ଦୁଃଖ, ତେଣୁ ଅସୁବିଧାଟା ହେଲା ଆଉ ଏଇଠି ଖେଳଟା।
ଏଇଠି ରହିଲା। ଏଇଠି
ଇଏ ଜାଣୁନାହିଁ ମୋର ଭୁଲ କ'ଣ, ସିଏ ଜାଣୁନାହିଁ ତାର କଷ୍ଟ କ'ଣ। ତୁମେ ସ୍ତ୍ରୀର କର୍ତ୍ତବ୍ୟ ତାକୁ ସମ୍ପୂର୍ଣ୍ଣ କରିନ, ତା ଦୁଃଖ ସୁଖ ତୁମେ ବୁଝିନା। ମୁଁ କହୁନି ଭଲ ଝିଅ, ଇଏ ଭଲ ଝିଅ ନୁହଁ ମୁଁ ଜାଣୁଛି, କିନ୍ତୁ ତୁମେ ବି ଭଲ ସ୍ୱାମୀ ନୁହଁ, ଖାଲି ବାପ ହେଇଯାଇଛ। ତାକୁ ଚୁଡ଼ି କିଣିବାକୁ ପଇସା କେତେ ଥର ଦେଇଛ? ସତ କହିବ, ତମେ ମିଛ କହିପାରିବନି ମୋ ଭଳିଆ, ମୁଁ ଜାଣେ। ଚୁଡ଼ି କିଣିବାକୁ ପଇସା କେତେ ଥର ଦେଇଛ?
ହଁ ଦେଇଛି।
ଚୁଡ଼ି ଡଜନ କେତେ କହିଲ?
ମା ଫା ଆଣି ଦିଅନ୍ତି।
ମା ଫା ଦିଅନ୍ତି ନା, ତୁମେ ଦେଇଛ କି?
କେତେ ମିଛ କଥା
ଏଇଟା ତମର ଭୁଲ ବାବା, ଏଇଟା ତମର କର୍ତ୍ତବ୍ୟ।
ରହସ୍ୟ ଅଛି, କାହିଁକି ପଚାରୁଛନ୍ତି?
ଏଇଟା ତମର କର୍ତ୍ତବ୍ୟ। ତା ମନ କଥା ବୁଝିନା। ତମ ଶାଶୁଙ୍କ ଆଡୁ କଣ ହେଲା? ଶାଶୁ ଧରନ୍ତୁ ଗାଳି ଫଜି ଦେଲେ, ଲୁଣ ତେଲ କହିଲେ, କିନ୍ତୁ ସ୍ୱାମୀଟା ବି ତ କହିଲା ନା, ତାହେଲେ ଝିଅଟା ଯିବ କୁଆଡେ?
ସ୍ୱାମୀ ବୁଝିଲାନି ନା ତା ଦୁଃଖ।
ଶାଶୁ ଦବା, ଶ୍ୱଶୁର ଦବା ଆଉ ସ୍ୱାମୀ ଦବା ବହୁତ ଫରକ।
ସେଇଟା ଆପଣ ସେଥିପାଇଁ ଠିକ କଥା ପଚାରିଲେ, ଯୋଉଟା ସେଇ ଜିନିଷଟା ଯେ ଚୁଡ଼ି ଟିକେରେ ଯୋଉ ସ୍ନେହଟା, ସେଇଟା ସାର୍ ପଚାରୁଛନ୍ତି। ମା ଦଉ ସେଇଟା ପାଇବାଟା ନୁହେଁ ଯେ ମୁଁ ଚୁଡ଼ି ପିନ୍ଧୁନି କି ତମେ ନଦେଲେ, ଶାଶୁ ନଦେଲେ ବି ସେ ଚୁଡ଼ି ପିନ୍ଧିବନି।
ଶାଶୁଙ୍କୁ ବୁଝେଇ ଦିଅ, ଆମେ ବି ବୁଝେଇଲୁ, ଆମ ଆଶା କରୁଛୁ ଯେ ଶାଶୁ ବିଚାର କରିବେ। ତୁମେ ବି କିଛି ନିଜକୁ ବାଟ କର, ଆଉ ସେ ଝିଅକୁ ଏତିକି କରିବାକୁ ପଡ଼ିବ, ଆଉ କିଛି ଦିନ ସୁଯୋଗ ଦେଇକି ସେ ଘରକୁ ଏବେ ଯାଆନ୍ତୁ, ଆଉ ଦୁଇ ପଇସା ଅଧିକା ରୋଜଗାର କରିକି ଅଲଗା କଥା ଭାବିବ। ମୋତେ ତ ଲାଗୁଛି ସେଇ ଘରେ କିଛି ଦିନ ପରେ ସମାଧାନ ହେଇଯିବ ସାର୍, ଆଉ ଦରକାର ନ ହେଇପାରେ।
ସମାଧାନ ନିଶ୍ଚୟ ହେଇଯିବ, ଖାଲି କଥା
ମା ଭଲ ମଣିଷ, ଜମା ସେ ବୁଝିବେନି, ଜମା ବୁଝିବେନି, ଜମା ଜମା ବୁଝିବେନି।
ନାଇଁ ନାଇଁ, ବୁଝିବେ ଯଦି ତମେ ତମର ତୁଣ୍ଡକୁ ଟିକେ କଣ୍ଟ୍ରୋଲ କରିବ, ତମ ବ୍ୟବହାର କଥାବାର୍ତ୍ତାଟାକୁ ଟିକେ ବଦଳେଇବ, ତାହେଲେ ସିଏ ବି।
ମୁଁ ତ ଘଷା ମରା କରେ, ସବୁ ତ କରେ, ମୋ କର୍ତ୍ତବ୍ୟ ମୁଁ କରି ଚାଲେ ତ ସବୁ ତ।
ଓଇଠାଣ ମାରିଦେବେ, ବିଷ୍ଣୁ ଏଇଟା କ'ଣ କହୁ ନିଆରେ?
ତାପରେ ବିଷ୍ଣୁ କହିବ। ତମ ମୁହଁଟା ମା ଖର ନା ନାଇଁ ବା?
ଜମା ଖରନି।
ମାରିକି ବିଷ୍ଣୁ କହିବ।
ମୁହଁ କାଇଁ ଖର ହବ?
ନୁହଁ,
ଜମା ଖରନି। ମୁଁ ଠିକରେ ଅଛି, ମୁଁ ପୁରା ଠିକରେ ଅଛି। ସେଇ ମା ପୁଅ ବେଠିକରେ ରହିଛନ୍ତି ସବୁ କଥା।
ଶୁଣ, କଥା ହଉଛି ଦି ହାତରେ ତାଳି ବଜାନା, ତମେ ଗୋଟେ ହାତରେ ତାଳି ବଜେଇଲ, ବଜାଅ। ତମେ ଯଦି ଗୋଟେ ହାତରେ ତାଳି ବଜେଇଦବ ମୁଁ ଜାଣିବି ତମେ
ସେଟା ଠିକ ନୁହେଁ, ସେଟା ଠିକ ନୁହେଁ।
ଆଉ
ତମେ ତ ଏଇଠି ଯେତିକି କଥା କହିଲେ ତମ କଥାର ଟିକେ ମଧୁର ବଚନ ନାହିଁ। ତମେ ଶାଶୁକୁ କେମିତି ବ୍ୟବହାର କରୁଥିବ ଆମେ ବି ଜାଣିପାରୁଛେ।
ଏ ମା, ତୁମେ ଏଡ଼େ ଭଲ, ଏଡ଼େ ଅସୁବିଧାରେ କାହିଁ ପଇଲ?
ସେଇବା କଥା ହଉଛି
ନା, ମୁଁ ଚୋର, ମୁଁ ମୋ ପାଖରେ ଅସୁବିଧା ଅଛି ବା, ତମ ପାଖରେ କ'ଣ ନାହିଁ? ସାରଙ୍କ ପାଖରେ ପୁରା ଅସୁବିଧା ଅଛି। ଆଉ ତୁମେ କୋଉଠୁ ଆଇଲ ସ୍ୱର୍ଗରୁ?
କାହାର ଭୁଲ ନାହିଁ।
ଆଉ ତାହେଲେ ତମ ସ୍ୱାମୀଟି ମାନୁଛି ଯେ କାହାର ଭୁଲ ନାହିଁ, ତୁମେ କହୁଛ ମୁଁ ଠିକ ଅଛି। କି ଠିକ ତୁମେ?
ତମେ ତ ତମ ଭୁଲଟା ଆଗ ମାନିଯାଅ।
ମାନିଲାଣି ବା।
ତମେ ଘରେ ଯୋଉ ପ୍ରତିଦିନ ଯୋଉ ତମେ ଆସୁଛ, ଆସିବା ପରେ ଯୋଉ ଝଗଡ଼ାଟା ହେଇଯାଉଛି, ସେ କିଛି ଅଭିଯୋଗ କଲେ ସଙ୍ଗେ ସଙ୍ଗେ ତମେ ଯେଉଁ ରାଗି ଯାଉଛ, ତାକୁ କିଛି କହିଦେଉଛ, ମାରି ଦେଉଛ।
ସ୍ୱାମୀର କ'ଣ ଡ୍ୟୁଟି ଜାଣିଛ କି ସାର୍? ମୋତେ ଯଦି ଟିକେ ସଜେଷ୍ଟ କଲେ, ସ୍ୱାମୀ ଟ୍ରେନିଂ ନେଲେ କୋଉଠି ଗୋଟେ ଇନଷ୍ଟିଚ୍ୟୁଟ୍ କରି ଭଲ ହେବ ନା ଭୁଲ ହେବ?
ହବ ନା, ଭଲ।
ବାହାଘର ପୂର୍ବରୁ ଗୋଟେ ସ୍ୱାମୀ ଟ୍ରେନିଂ ନେବା ନିହାତି ଦରକାର। ବିଭିନ୍ନ କୋର୍ସ ଅଛି, ଗୋଟେ ସ୍ୱାମୀ କୋର୍ସ ହେବା ଦରକାର। ଆମେ ମଞ୍ଚରୁ ଅନୁଭବ କରୁଛୁ।
ପ୍ରି ମ୍ୟାରିଟାଲ କାଉନସିଲିଂ କଥା କୁହାଯାଉଛି, ଯେମିତି ଝିଅମାନେ ଭାବୁଛନ୍ତି ଯେ ଆମେ ବାହା ହେଲେ ଖାଲି ବାଇକ୍ରେ ବୁଲିବୁ, ବାହାରେ ବୁଲିକି ଚାଟ୍ ଗୁପଚୁପ ଖାଇବୁ, ମାନେ ଲାଇଫଟା ଗୋଟେ ବେଡ୍ ଅଫ୍ ରୋଜେସ୍। ସେଟା ନୁହେଁ। That responsibility, marriage is a responsibility. ପୁଅମାନେ ସେମିତି ଭାବୁଛନ୍ତି ଯେ ଆମେ ସ୍ତ୍ରୀଟା ଆସିଛି କୋଉଠୁ, ଆମେ ତାକୁ ନେଇ ଆସିଛୁ ଭଡ଼ାରେ, ଏଇଟା ଗୋଟେ ଜିନିଷଟେ, ଦ୍ରବ୍ୟଟେ, ଆମେ ତାକୁ ସେମିତି ବ୍ୟବହାର କରୁ ନାହିଁ, ଏଇଟା ଗୋଟେ ଦାୟିତ୍ୱ।
କିନ୍ତୁ ତାର ଗୋଟେ ଇନଷ୍ଟିଚ୍ୟୁସନାଲ ସେଟଅପକୁ ଗଲେ କ'ଣ ଭୁଲ କି ସାର୍? ଅଛି ଉଚିତ ସାର୍।
ଭୁଲ ନାହିଁ, କରିବା
ସିଷ୍ଟମ ଅଛି ନା sir, pre marital counselling system ଅଛି।
ବାହାଘର ହେଲା ପରେ ତାର ଲାଇଫ ଷ୍ଟାଇଲଟା ଅଲଗା ହୁଏ।
ତେଣୁ ତା ଭିତରୁ କିଛି
ଆମ ଯୌଥ ଫ୍ୟାମିଲି ଯାକ ଯୋଉଟା ଥିଲା ଚଳି ଆସୁଥିଲା, ମା ଥିଲା, ଜେଜେମା ଥିଲା, ସେମାନେ ବୁଝେଇ ଦଉଥିଲେ।
ସାର୍, ହଁ, ମୋତେ ଲାଗୁଛି ଏଟା ବି ଗୋଟେ ଟେକ୍ନିକାଲ କୋର୍ସ।
ସେ କାଉନସିଲିଂଟା ଦରକାର ପଡୁଥିଲା।
ଆଜିକାଲିକା ସମୟ ଯାହା ହେଇଛି, ସ୍ୱାମୀ ଗୋଟେ ଟେକ୍ନିକାଲ ଜବ୍, ତେଣୁ ତାର ଭିତରେ କାଉନସିଲିଂ କୁହନ୍ତୁ, ଯୋଉ ଲାଙ୍ଗୁଏଜ କୁହନ୍ତୁ।
ସ୍ୱାମୀ ନା ସ୍ତ୍ରୀ ବି ଉଭୟ।
ସ୍ତ୍ରୀଙ୍କ କଥା କହୁଛି ବା, ଦି ଜଣ। ତେଣୁ ଗୋଟେ କୋର୍ସ ମୁଁ ତ କରିବି, ଆଉ ଯେମିତି ଅନୁଷ୍ଠାନ କରିକି ସ୍ୱାମୀ ଟ୍ରେଣ୍ଡ କରିବା ଦରକାର, ସ୍ତ୍ରୀ ଟ୍ରେଣ୍ଡ। ସାର୍, କିଛି ଉପକାର ନିଶ୍ଚୟ ହବ। ଆପଣମାନେ ଆସିବେ ଫାକଲ୍ଟି ହିସାବରେ, ଭିଜିଟିଂ ଫାକଲ୍ଟି।
ବାହାଘର candidate should be before marriage, just on the verge of marriage.
ହଁ, ଏଣ୍ଟ୍ରାନ୍ସ କରିକି ସାର୍ ନେବା। ମୋତେ ଇନଫର୍ମେସନ୍ ଆସିଲା କଣ୍ଟ୍ରୋଲ ରୁମ୍ରୁ, ଏଣ୍ଟ୍ରାନ୍ସ କରିକି ନେବା। ସାର୍, କ'ଣ କହୁଛୁ ମା, ଯିବୁ ନାହିଁ ତ?
ନା, ମୁଁ ରାଜି ନାହିଁ।
ଆଉ କୋଉଠି କ'ଣ
ସର୍ତ୍ତ କ'ଣ? ଗୋଟେ ଛଡ଼ା ଘର ଭଡ଼ା ଛଡ଼ା, ତମେ ଯୋଉ ଘର ଭଡ଼ା କଥା କହିଲ, 6000 ଟଙ୍କା ସେ ପାଉଛନ୍ତି, ତମେ ତା ପାଇଁ ଯୋଜନା କିଛି ପ୍ରସ୍ତୁତ
ନା? ଯୋଜନା ଫୋଜନା ସେ ବୁଝିବାକୁ ରାଜି ନୁହଁ। ସେ କହୁଛି ଆମେ ଯିବିନି, ସେ କହୁଛି ମୁଁ ଯିବିନି।
ଜାଣିନି ସେ ତାର ଭବିଷ୍ୟତ,
ଜାଣିନି ଭବିଷ୍ୟତ, ଅନ୍ଧାରରେ ଅଛି, ସେ ଜାଣିନି।
ଛୁଆ ଗୋଟେ ଅଛି, ତମେ ସେ ଛୁଆଟାକୁ କେମିତି ବଡ଼ କରିବ, ମଣିଷ କରିବ, ତାକୁ ମଣିଷ କରିବ ନା ତାକୁ ବି ସେମିତି କୋଉଠି ଛାଡ଼ିଦବ ରାସ୍ତାରେ?
ପାଠ ପଢେଇବନି?
ଧରା ଧରି କରିବା, ଟିକେ ଛୁଆଟି ଧରିଥିବେ, ଛୁଆଟି କଚାଡ଼ି ଦଉଥିବେ, ଇଏ କରିଦଉଥିବେ।
ନାଇଁ, ତମେ ଏବେ କୁହ ଯେ ରାତିରେ, ମୁଁ ତମ କଥାରୁ ଜାଣିଲି ସେ ରାତିରେ ଆସିଲେ ଫୋନ୍ ଧରିବେନି, ସେ ତମ ସହିତ କଥା ହେବେ, ନମ୍ବର 1। ନମ୍ବର 2 ହେଲା ପିଲାକୁ ଟିକେ ସ୍ନେହ ଶ୍ରଦ୍ଧା କରିବେ, ପିଲା କଥା ବୁଝିବେ, ପିଲା ପାଖେ ବସିବେ, ସେଇଟା ହେଲା। ତୃତୀୟ କଥା ହେଲା ତମ ଶାଶୁ, ଆମେ କିଛି ଏଇ ଯୋଉ ଏଇ ମାଧ୍ୟମରେ ସାର୍ ଯୋଉ କହିଲେ ଶାଶୁଙ୍କୁ ଯେ ସିଏ ଶାଶୁ ତମକୁ କିଛି ଖରାପ ବ୍ୟବହାର କରିବେ ନାହିଁ, ଏବଂ ଯାହାଟି ସେଇ ଘରେ ଆଉ ଗୋଟେ ବୋହୂ ଅଛି, ଯଦି ସେ ଘରେ ବୋହୂ ନଥାନ୍ତା ଆମେ କହିଥାନ୍ତେ ଶାଶୁଟା 100% ଖରାପ, କିନ୍ତୁ ଶାଶୁ ପାଖରେ ଟିକେ ମାଆର ଗୁଣ ଅଛି, କାରଣ ସେ ଆଉ ଗୋଟେ ବୋହୂକୁ ସମ୍ଭାଳୁଛି ନା। ତମର କ'ଣ ଦି ଜଣଙ୍କ ଭିତରେ ଟିକେ କେମିଷ୍ଟ୍ରିର ଅସମ୍ବଦ୍ଧ ହେଇଛି, ଅସୁବିଧା ହେଇଛି?
ବହୁତ ଥର ହେଲାଣି, ବହୁତ ଥର ହେଲାଣି, ବହୁତ ଥର ଡକ ହେଲାଣି।
ଶୁଣ, ମୋର ଥରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି କ'ଣ ସବୁ ଥର ଆକ୍ସିଡେଣ୍ଟ ହବ? ଦୁର୍ଘଟଣାଟା ମୋ ସଙ୍ଗେ ଥରେ ହେଇଯାଇଛି, କ'ଣ ସବୁ ଥର ହବ?
ଗୋଟେ ମା, ଗୋଟେ କାମ କର, ସିନ୍ଦୁରଟା ପୋଛିଦେଲୁ। ଏ ଯୋଗ୍ୟ ସ୍ୱାମୀ ନୁହଁ, ପୋଛ ସିନ୍ଦୁର, ପୋଛିଦବ ମା, ପୋଛିଦବୁ କି ନା ତ ଆପଣ କାହିଁ କହୁଛୁ ସେଇଟା ହବନି ତ?
ନା?
ଏଇଟା ତାଠୁ ତ ବଳି କଥା। ତୁ କହୁଛୁ ମୁଁ ଜାଣିନାହିଁ କିଏ ସ୍ୱାମୀ କିଏ, ମୁଁ ସେଠିକି ଯିବି ନାହିଁ। ଏ ସିନ୍ଦୁର ରଙ୍ଗ ପୁଳା ଦେଖିକିରି କ'ଣ ଫାଇଦା କ'ଣ ସାର୍? ମୁଁ ଭୁଲ ନୁହେଁ, ମୁଁ ଭୁଲ ନୁହେଁ ସାର୍। କିଏ ସିନ୍ଦୁରର ମହତ୍ଵ ବୁଝେଇଛି ବୋଲି ମୁଁ ତ କହୁଛି ଇଏ ମୋ ସ୍ୱାମୀ ନୁହଁ, ମୁଁ ତା ଘରକୁ ଯିବି ନାହିଁ। ଏ ସିନ୍ଦୁରଟା ଲଗେଇ କ'ଣ ମୁଁ ସତୀ ନାରୀ ହେବି ବୋଲି ଖାଲି କହିବି? କହୁନୁ ମା, ମନ ତ ସ୍ୱାମୀ, ତୁ ତ ସନ୍ତକ ଲଗେଇଛୁ, ଆଉ ତାପରେ ଥରେ ସୁଯୋଗ ବି ଦବୁନି। ସେ ପୁରୁଷଟା କ'ଣ ମର୍ଡର କରିଛି? ଗୋଟେ ଝିଅ, ଗୋଟେ ନାରୀ ଧୈର୍ଯ୍ୟ ଧରିବ ନାହିଁ, ଆମେ ତାକୁ ଭୁଲ ଦଉନୁ, ଧୈର୍ଯ୍ୟ ଧରିବନି, ସୁଯୋଗ ଦବନି, ସିନ୍ଦୁର ଲଗେଇବାର କ'ଣ ମହତ୍ଵ ସାର୍? କ'ଣ ମହତ୍ଵ ଟେଲମି?
ସେଇଟା ସାର୍, ସେଇଟା ଠିକ କଥା, ଠିକ କଥା।
ଆଉ ରାଗ ନା, ଏବେ ଟିକେ ଇଏ ହୁଅ।
ନାଇଁ, ଟିକେ ଶାନ୍ତ ହୁଅ। ତମେ ରାଗ ମନରେ ବହୁତ ରାଗ ରଖୁଛ, ଆଉ ଯୋଉ ରାଗଟା ରଖୁଛ
ବହୁତ ଶାନ୍ତ ହେଇଛି।
ଆଉ ତ
ବହୁତ ଦିନ
ତୁ ମୋ ସାନ ଭଉଣୀ ଭଳି ମୁଁ ତୋତେ କହୁଛି, ଦୁଃଖ ଲାଗୁଛି, ଏତିକି ଗୋଟେ ଛୁଆଟା ଜନ୍ମ ହେଇଛି, ତାର କିଛି ଦୋଷ ନାହିଁ, ତମେ ବାପ ମା ବାଡ଼ିଆ ବାଡ଼ି ହେଇକି ତା ଜୀବନଟାକୁ ନର୍କ କରୁଛ। ସେ ଡକାୟତ ହବ, କ୍ରିମିନାଲ ହବ। ସାର୍ କୁହନ୍ତୁ।
କିଛି ପାଠ ପଢ଼ି ପାରିବନି, କ'ଣ କରିପାରିବନି, ରାସ୍ତାରେ ବୁଲିବ, ଦି ଅକ୍ଷର ପାଠ ପଢ଼ିବ, ପଢ଼େଇ ପାରିବନି ତାକୁ, କ'ଣ
ସାର୍? ସେ ପୁଅଟି ନଷ୍ଟ ହବ।
ସେ ଛୁଆ
ତମେ ତ ଏ ମା, ତମେ ନାଇଁ, ତମେ ବି ଶୁଣ, ତମେ ଛୁଆଟାକୁ ଜନ୍ମ କରିଦେଲ, ତମକୁ ଗେଲ ଲାଗୁଥିଲା କି? ମଣିଷ ଜୀବନ ସମ୍ପର୍କ ଗୁଡ଼ା ଇଏ, ସେ ସିନ୍ଦୁର ଦାଉ ଦାଉ କରି ନଗେଇଛି, ତମେ ସ୍ୱାମୀ ଭଳିଆ କଥା କହୁଛ, ଲାଜା ଲାଗିବା କଥା।
ଯେ ଏବେ ତମେ ଘର ଭିତରେ ଯାହା ତମର ଅସୁବିଧା ସୁବିଧା ହଉଥିଲା ସେଟା ଘର ଭିତରେ ସୀମିତ ଥିଲା। ଆଜି ଘାଟରୁ ଆସିକି ଚାରିଆଡ଼େ ଲୋକ ଜାଣିଲେ, ତମେ ଜାଣିଲ, ତମେ ଏଠି ସମସ୍ତେ ବସିଛନ୍ତି, ତମ ପାଖରେ ଆଜି ସମସ୍ତେ ଅଛନ୍ତି।
ତେଣୁ କାଲି ଯଦି ଏଠି ସୁବିଧା ଅସୁବିଧା ହୁଏ,
ଝିଅଟାକୁ ସାରା ଦୁନିଆ କହିବ, ଆରେ ଝିଅଟା କେମିତି ଜିଦିଆଟା, ଯେ ଲୋକଟାକୁ ଜିଦି କରୁଛି, ଛୁଆର ମାଟା। ତୁମେ ତ ଖାଲି ସ୍ତ୍ରୀ ନୁହଁ, ତୁମେ ମା ହେଇସାରିଲଣି। ତୁମେ ମା ଜାତି ପ୍ରତି ବି ତ ଆଙ୍ଗୁଠି ଉଠିବ। ମାଟା ହେଇଛ ଛୁଆର, ମୁଁ ଯିବି ନାହିଁ। ଆରେ ହଁ, ସେ ତ ମର୍ଡରର, ସେ ମଦ ପିଇକି ଡେଲି ପିଟୁଛି ନା ହେଲା। ଗୋଟେ ଶାଶୁ ପାଇଁ ଏତେ ବଡ଼ କଥା, ସେ ତ ରାଜି ହେଉଛନ୍ତି ଯେ ନାଇଁ, ଆଉ କିଛି ଦିନ ପରେ ମୁଁ ଯଦି ଆଉ ଟିକେ ସୁବିଧା କରିବି ତାହା ବି ହବ।
ସ୍ୱଚ୍ଛଳ ହେଲେ ଆଉ ଗୋଟେ ଘର କରିବି।
ଆମେ ସାର୍ ବସିଛନ୍ତି, ଏତେ ବୟସ୍କ ମଣିଷ, ଏତେ ପ୍ରତିଷ୍ଠିତ ମଣିଷ, ସିଏ କହୁଛନ୍ତି ସେଇ ଘରେ ସବୁ କଥା ଉଲ୍ଟି ପଡ଼ିବ, ସବୁ ଠିକ ହେଇଯିବ।
ସବୁ ଠିକ ହେଇଯିବ ଯଦି ତମେ ଖାଲି ଟିକେ ହସିକି କାମ କରିଦବ, ସବୁ ଠିକ
କିମ୍ବା ସରକାର ସାହାଯ୍ୟ ବର୍ତ୍ତମାନ କିଛି ମିଳୁଛି।
ବିଭିନ୍ନ ପ୍ରକାର ମିଳୁଛି, କରିବ
ସାହାଯ୍ୟ ମିଳୁଛି ବର୍ତ୍ତମାନ, କରିବା ପାଇଁ ରାଜି ଅଛି।
ମଝି ମାଉସୀ ଏପଟକୁ ଆଇଲ, ଆମେ ଦେଖୁ, ଏପଟକୁ ଆସନ୍ତୁ। ବସ, ତୁମେ ଗଲ ସେଠିକି, ଯା ବାବା, ଯା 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 ଯା, ପାଖରେ ବସିଲେ ହବ, ଦୂରରେ ବସିଲେ କଣ
ଯାହା ଭୁଲ ହେଇଯାଇଛି ହେଇଯାଇଛି, ମୁଁ ଆଉ ସେମିତି କରିବିନି। ସ୍ତ୍ରୀକୁ ଟିକେ ଆଦରି ନବ ନା, ଆଉ ଏମିତି କହିଲେ କେମିତି ହବ?
ସ୍ତ୍ରୀ ଲୋକ ଅଭିମାନ କରନ୍ତି, ରୁଷନ୍ତି, ତମେ ଖେଁ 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 ହେଲେ କେମିତି ହବ?
ସେଇଟା। ତମେ ଶୁଣ, ଯୋଉ କଥାରେ ସେ ଅବୁଝା ହେଇଛି ତମେ ତାକୁ ସେଇଠି ବୁଝାଅ, ଦେଖେ ଯାହା ହେଇଯାଇଛି ହେଇଛି, ମୁଁ ମୋ ଭୁଲ ବୁଝିଛି, ମୁଁ ଆଉ ଫୋନରେ କଥା ହେବିନି, ତୋ ଭଲ ମନ୍ଦ କଥା ବୁଝିବି, ଆଉ ପିଲାର ଦାୟିତ୍ୱ ନେବି।
ବାବା ରାଗ ଥଣ୍ଡା କରି ପୁଅ ମୁହଁକୁ ଅନେଇ, ଆମ ଇଜ୍ଜତକୁ ଦେଖି, ସାରା ଓଡ଼ିଶା ତମକୁ ଦେଖୁଛନ୍ତି, ସେ କଥାକୁ ବିଚାର କରି କୁହ, ପୁରୁଷ ପୁଅ ଭଳିଆ କୁହ ଯେ ମୁଁ ସ୍ତ୍ରୀ କି ମୋର ଏଇଆ ରଖିବି, ତା କ'ଣ କ'ଣ କରିବ ଟିକେ କହିଦିଅ ତାକୁ।
ତମେ ବୁଝାଅ।
କୁହ ବାବା, ଖୋଲିକିରି କୁହ।
ତାକୁ ହାତ
ତା ମନରେ ବିଶ୍ୱାସ ତ ଆଣିବ ନା ନାହିଁ?
ଆଚ୍ଛା, ତମର ଯୋଉ ବାହାଘର ହେଇଥିଲା କେତେ ଦିନ ଭଲରେ ଚଳିଥିଲ? ଭଲରେ ତ ଚଳିଥିବ ନା, ପୁଅଟା ନହେଲେ ଆଇଲା କୋଉଠୁ?
ବର୍ଷଟେ।
ବର୍ଷୁଟେ?
ବର୍ଷଟେ।
ବର୍ଷୁଟା ବେଳେ କ'ଣ କ'ଣ ଭଲ ସବୁ ଥିଲା ମତେ ଟିକେ କହିଲ।
ଭଲ ଥିଲା।
ଭଲ ଥିଲା।
କହୁନ ଗୋଟେ ଦିଟା ଉଦାହରଣ।
ସିନେମା ଫିନେମା ଯାଇଛ?
ଠାକୁର ଦେଖି ଯାଇଥିଲୁ।
କେଠି, କୋଉଠିକି?
ଠାକୁର ଦେଖି ଯାଇଥିଲୁ।
କୋଉ ଠାକୁର?
କାଳୀ ଠାକୁର।
ହଁ,
କାଳୀ ଠାକୁର ଯାଇଥିଲୁ, ଦୁର୍ଗା ଠାକୁର ଦେଖି ଯାଇଥିଲୁ।
ଯାଇଥିଲ ଟି?
ଆଜ୍ଞା।
ଆଉ ସିନେମା ଫିନେମା ଯାଇନା?
ନା।
ଆଉ କୋଉଠି ଯାଇକି ଖାଇନା ବାହାରେ?
ଚାଟ ଗୁପଚୁପ ଖାଇଛ?
ଗୁପଚୁପ ଫୁପଚୁପ?
ଗୁପଚୁପ ଖାଇନୁ, ହୋଟେଲ ଖାଇଥିନୁ।
ଖାଇଥିଲ ଟି?
ହୋଟେଲ ଖାଇଥିଲୁ।
ଦି ଜଣ ଏକାଠି ଟି? ତମେ ହସିଲେ କେଡ଼େ ସୁନ୍ଦର ଦିଶୁଛ ଜାଣୁଛ? ଏବେ ଫଟୋ ଉଠେଇବି ମୁଁ, ରୁହ।
ଏ ଖୁଦୁରୁକୁଣୀ ପରି ଦେଖାଯାଉଛି ଝିଅଟି।
ହଁ, ଓଢ଼ଣାଟି ଖସିନି, ମତେ ଭାରି ଭଲ ଲାଗୁଛି, ଗେଲ କରିବାକୁ ଇଚ୍ଛା। ଓଢ଼ଣା ଖସିନି, ଓଡ଼ିଆ ଝିଅ, ତାକୁ ଧନ୍ୟବାଦ। ଆଜିକାଲି ଶିଖିବା କଥା ସାର୍, ଓଢ଼ଣାଟି ଆଜି ଯାଏଁ ଖସି ନାହିଁ।
ଶିଖିବା କଥା।
ସ୍ୱାମୀ ଉପରେ ରାଗୁଛି, ସିନ୍ଦୁର ଦାଉ ଦାଉ ଲଗେଇଛି।
ସାର୍, ଏବେ ସେ ସ୍ୱାମୀ କହୁ କୁହ ବୁଝେଇକି କହିବ, ଯେମିତି ବୁଝେଇକି କୁହନ୍ତି।
କହିବ ଏବେ ପରା। ବାବା,
ହଁ,
ହାତ ଧର, ହାତ ଧର। ଆରେ ତାଙ୍କ ହାତଟା କାହା ହାତ ସେଟା?
ଫୋନ କରିବିନି।
ହଁ,
ମାରଧର ମାରଧର କରିବିନି, ଆଉ ଘରକୁ ଯିବା।
ତାକୁ ଦେଖିକି କୁହ।
ସତ କହୁଛ ତ? ଆଉ ଯେମିତି ହବନି?
ନା ନା।
ଆରେ ଆଜ୍ଞା, ଏ କଥା ଶୁଣିଲା ବେଳକୁ ମତେ ଲାଗୁଛି ଏଇଟା ସେ କହିବେ ବୋଲି ଆଗରୁ ପ୍ରାକ୍ଟିସ କରିଥିଲେ ନା କ'ଣ?
ହଁ, ଟିକେ ସ୍ୱାମୀର ଗୋଟେ ପଦ କଥାରେ ପୁରା ସବୁ।
ଆଜ୍ଞା। ତୁମେ ଭଲ ପାଉଛ ବୋଲି ଆମ ଭାଇମାନେ ଦର୍ଶକ କେମିତି ଜାଣିବେ? ତାଙ୍କୁ କେମିତି ନେଇକିରି ମଝିକି ଆଇଲ? ସ୍ତ୍ରୀ କି ଯେମିତି ନେଇକିରି ଆସନ୍ତି।
ସିନେମା ଦେଖିଥିବ।
ଜିନ୍ଦାବାଦ ମୋର ଆଜ୍ଞା, ଧନ୍ୟ ହେଇଗଲି ଆଜି। ମତେ ଦିଅ ନା, ଇଆଡ଼େ ଇଆଡ଼େ, ଓଲା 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 ଓଲା। ମନରେ ଏତେ କଥା ଥିଲାଟି। ମା ଟିକା ଆସନ୍ତୁ ସାର୍ ମାନେ ଆସନ୍ତୁ, ମା ଟିକା ଫୁଲ ହାର ଆଣ, ଆସନ୍ତୁ ସାର୍, ଆସନ୍ତୁ ମ୍ୟାଡ଼ାମ୍ ମାନେ, ଆଉ ପିଲାମାନେ ଆସ ଆସ ଆସ। ବହୁତ ଦିନ ହେଲା ଆଜ୍ଞା ଗୋଟେ କଥା ହେଇନାହିଁ, ଏବେ ହବାକୁ ଯାଉଛି। କୁହ I love you.
I love you.
କାହାକୁ?
ଝୁନୁ।
ଝୁନୁକୁ କୁହ I love you.
I love you.
କାହାକୁ?
ସ୍ୱାମୀ।
ସ୍ୱାମୀ କିଏ, ତା ନାଁ କ'ଣ?
ନା, କେମିତି କହିବି?
ହଁ, ସିନ୍ଦୁରର ଇଜ୍ଜତ ରଖିଛି ପକା।
ଆଶାର ଆଲୋକ ଜୀବନ ଦୋଛକିରେ।
ମିଠା କୁଆ।
ଆଶାର ଆଲୋକ।
ରାଗ ସାର୍, କ୍ରୋଧଟା କେମିତିଆ ଜିନିଷ ଆପଣ ଦେଖନ୍ତୁ। ଏଇଠି ସମସ୍ତେ ତୁ ଶାଶୁଙ୍କ ମା, ମୁଁ ଆପଣଙ୍କ କଥା ବୁଝିବି, ଆମକୁ ଆଶୀର୍ବାଦ କରନ୍ତୁ, ମୋର ଯାହା ଭୁଲ କରିଛି କ୍ଷମା କରନ୍ତୁ, କହିଦିଅ।
ନମସ୍କାର କରି।
ଆଉ ମା ମତେ ଦୋଷ କ୍ଷମା କରିବ, ଭୁଲ ହେଇଥିବ ମତେ କ୍ଷମା କରିବ।
ଯାଅ, ଏବେ ଆଉ ଟେକିବ ନାହିଁ। କେତେ ଓଜନ ହବ? ହଉ, ଯଦି ଏ ଦୃଶ୍ୟଟା କରିଛ ଆଉ ଥରେ ଉଠେଇ ପାରିବ? ବଳ ହବ? ଦେଖି ଉଠେଇକି ନେଇ ଗଲ। ଯା ଯା ଯା, ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରଠାରୁ ଦୂରେଇ ଯିବାରେ ସମ୍ପର୍କରେ ଫାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ପ୍ରଥମେ ଦୂର କରିବା ଆବଶ୍ୟକ। ଅପସନ୍ ବି, ପରସ୍ପରର ଭୁଲକୁ ଅତିରଞ୍ଜିତ ନ କରି ଉଭୟ ପକ୍ଷର ଗୁରୁଜନ ସେମାନଙ୍କୁ ନୀତିଶିକ୍ଷା ଦେବା ଉଚିତ। ଅପସନ୍ ସି, ତୃତୀୟ ପକ୍ଷର ହସ୍ତକ୍ଷେପ କମିଲେ ହିଁ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ।